Good morning students. ତାହେଲେ ରେ ଅପ୍ଟିକ୍ସର ତୁମମାନଙ୍କର ପ୍ରଥମ ପାର୍ଟରେ ସରିଥିଲା, ରିଫ୍ଲେକ୍ସନ୍ ପାର୍ଟଟା କମ୍ପ୍ଲିଟ୍ ହେଇଥିଲା। ଆଉ ରିଫ୍ଲେକ୍ସନ୍ ପାର୍ଟ ଯେ କମ୍ପ୍ଲିଟ୍ ହେଇଥିଲା, ତୁମମାନଙ୍କୁ ମୁଁ କିଛି ଆସାଇନମେଣ୍ଟ ଦେଇଥିଲି କେପି ବୁକ୍ରୁ, ଯେଉଁଟାକି ମୁଁ ତୁମକୁ ୱାନ୍ ୱିକ୍ ପୂର୍ବରୁ ଯେ ଆସାଇନମେଣ୍ଟଟା ଦେଇଥିଲି, ପ୍ରାୟ ପିଲାମାନେ ମୁଁ ଆଶା କରୁଛି କରିଦେଇଥିବ। ଆଉ ଯେଉଁମାନେ କରିନ, ତାକୁ ଯେତେ ଶୀଘ୍ର ପାରୁଛ କମ୍ପ୍ଲିଟ୍ କର। ମୁଁ ତାକୁ ଏଇ ଚାପ୍ଟର ଯେ ଷ୍ଟାର୍ଟ କରୁଛି, ମୁଁ ୟା ପରେ କିଛି ଲେସନ୍ ପରେ ମୁଁ ସେଇ କେପି ବୁକ୍ର ଯେତିକି ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ମୁଁ କରିବି ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରିବି। ସେଥିପାଇଁ ତୁମମାନଙ୍କର ଫାଷ୍ଟ କାମ ହେଉଛି ସମସ୍ତେ ସେଇ ରିଫ୍ଲେକ୍ସନ୍ ଆସାଇନମେଣ୍ଟଟା ଭଲ ଭାବରେ କମ୍ପ୍ଲିଟ୍ କର ଆଉ ରିଫ୍ଲେକ୍ସନ୍ ଚାପ୍ଟରକୁ ଭଲସେ ନୋଟ୍ ବନେଇକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର, ହେଲା କି? ତ ବର୍ତ୍ତମାନ ଦେଖ ଏଇଠି ଯେ ଚାପ୍ଟରଟା ଆଜି ଷ୍ଟାର୍ଟ କରାହେଉଛି ରେ ଅପ୍ଟିକ୍ସର ସେକେଣ୍ଡ ପାର୍ଟ। ଦେଖୁଛ ସମସ୍ତେ, ବୋର୍ଡ଼ରେ ମୁଁ ଲେଖିଦେଇଛି ରେ ଅପ୍ଟିକ୍ସର ସେକେଣ୍ଡ ପାର୍ଟଟା ଯେ ଲେଖିଛି। ଦେଖ ସମସ୍ତେ ଭଲ ଭାବରେ, କ୍ଲାସ୍ ଆମର ସେକେଣ୍ଡ ଇୟର ରେ ଅପ୍ଟିକ୍ସର ସେକେଣ୍ଡ ପାର୍ଟଟା ଷ୍ଟାର୍ଟ କରାହେଉଛି, ଯେଉଁଟାକି ଲେଖା ହେଇଛି ଦେଖ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଏଟା ହେଉଛି ଲେକ୍ଚର 1, ଯେଉଁଟାକି ଫାର୍ଷ୍ଟ ପାର୍ଟଟା ଷ୍ଟାର୍ଟ କରାହେଉଛି, ହେଲା କି? ତ ଏଇ କେସ୍ରେ ରେ ଅପ୍ଟିକ୍ସର ସେକେଣ୍ଡ ପାର୍ଟ ଯେଉଁଟା ଆସୁଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ଆଉ ଏଇଠୁ ହିଁ ପ୍ରାୟ କ୍ୱେଶ୍ଚନ୍ ସବୁ ଆସେ। ଆମେ ରିଫ୍ଲେକ୍ସନ୍ ଯେ ପଢ଼ିଥିଲେ ପ୍ଲେନ୍ ମିରର ଆଉ ସ୍ଫେରିକାଲ ମିରର ଉପରେ, ସ୍ଫେରିକାଲ ମିରରରେ ଦୁଇଟା ଆସିଥିଲା, କନକେଭ୍, କନଭେକ୍ସ ମିରର। ତାର ମିରର ଫର୍ମୁଲା ଡିରାଇଭ୍ କରାଯାଇଥିଲା, focal length, radius of curvature relation କଢ଼ା ହେଇଥିଲା। ଆଉ ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଜିନିଷ କୁହାହେଇଥିଲା, ଆମର ଯେତିକି ସବୁ ପ୍ରୋବ୍ଲେମ୍ ରିଲେଟେଡ୍ ଆଉ ପୋଜିସନ୍ ଅଫ୍ the object ଆଉ ଇମେଜ୍ ପୋଜିସନ୍, ହେଲା କି? ତ ସେଟାକୁ ସମସ୍ତେ ଭଲ ଭାବେ ଦେଖିଦେଇଥିବ, ସେଇଟା ଗୋଟେ ପାର୍ଟ ରହିଲା। ଆଉ ଯେ ରିଫ୍ରାକ୍ସନ୍ ଆସୁଛି, ଏଇଟା ଷ୍ଟାର୍ଟ କରାଯିବ ଆଜି, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ସେଥିପାଇଁ ରିଫ୍ରାକ୍ସନ୍ ଆଜି ଲେକ୍ଚର 1ଟା ଷ୍ଟାର୍ଟ କରାଯାଉଛି, ଯେଉଁଟାକି ଫାଷ୍ଟ ପଢ଼ିବା ରିଫ୍ରାକ୍ସନ୍ ଇଣ୍ଟ୍ରୋଡକ୍ସନ୍ ଜାଣିବା ଆମେ, ଇଣ୍ଟ୍ରୋଡକ୍ସନ୍ ଜାଣିବା, ରିଫ୍ରାକ୍ସନ୍ ଡେଫିନେସନ୍ କ'ଣ, ତାପରେ ଧୀରେ ଧୀରେ ରିଫ୍ରାକ୍ସନ୍ ଗୋଟେ ଗୋଟେ ଆପ୍ଲିକେସନକୁ ଷ୍ଟଡି କରିବା, ହେଲା କି? ତ ପ୍ରଥମ ଦେଖ, ମୁଁ ଟିକେ ରିଭାଇଜ୍ କରିଦେଉଛି ତୁମମାନଙ୍କର ରେ ଅପ୍ଟିକ୍ସର ଫାଷ୍ଟ ପାର୍ଟରେ ଯେଉଁଟା କୁହା ହେଇଥିଲା, ତାକୁ ନେଇକି ରିଫ୍ରାକ୍ସନ୍ ପ୍ରପର୍ଟିରେ କ'ଣଟା ଏକ୍ସଟ୍ରା ଅଛି ଯେଟା ଆମେ ଜାଣିବାକୁ ଚେଷ୍ଟା କରିବା କି ତା ବିଷୟରେ ଆମେ ପଢ଼ିବା, ହେଲା କି? ତ ବର୍ତ୍ତମାନ ଦେଖ, ଏଇଠୁ ଏତିକି ଯେ ମୁଁ କାରଣ ଅଛି, ଦେଖ, ଏଇଟା ପ୍ରିଭିୟସ୍ ପାର୍ଟଟା ଯେଟା ମୁଁ ତୁମକୁ ପଢ଼େଇଛି ଆଗରୁ, ଏଇଟା ମୁଁ ଲେଖା କରିଥିଲି ଆଗରୁ ଥରେ, ଏବେ ତୁମେ ଭଲସେ ଦେଖିଦିଅ ଏଟାକୁ। ଆଉ ସମସ୍ତେ ସ୍କ୍ରିନ୍ଟାକୁ ପଜ୍ କରିକିନା ଡେଫିନେସନ୍ ଅଫ୍ ରିଫ୍ରାକ୍ସନ୍ ଲେଖା ହେଇଛି ତଳେ, ତାକୁ ସମସ୍ତେ ଭଲ ଭାବରେ ଲେଖିଦିଅ, ହେଲା କି? ଡେଫିନେସନ୍ ଅଫ୍ ରିଫ୍ରାକ୍ସନ୍ଟାକୁ ସମସ୍ତେ ସ୍କ୍ରିନ୍କୁ ପଜ୍ ମାରିକି ଲେଖିଦିଅ। ଆଉ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ଟା ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିବି। ବୁଝିଗଲା କଥାଟା? ସମସ୍ତେ ୟାକୁ ସ୍କ୍ରିନ୍ ପଜ୍ ମାରିକି ଡେଫିନେସନ୍ ଅଫ୍ ରିଫ୍ରାକ୍ସନ୍ଟା ଲେଖିଦିଅ, ମୁଁ ୟାକୁ ତାପରେ ବୁଝେଇବା ଷ୍ଟାର୍ଟ କରିବି, ହେଲା କି? ଆଚ୍ଛା, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖ, ଏଇଠି ଫାର୍ଷ୍ଟ ପାର୍ଟ ଆସୁଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ପୂର୍ବରୁ ମୁଁ ଆଗେ ଟିକେ ପ୍ରିଭିୟସ୍ ପାର୍ଟଟା ଡିସ୍କସ୍ କରୁଛି। ଦେଖ, ଲେଖା ହେଇଛି, ପ୍ରିଭିୟସ୍ ପାର୍ଟରେ ଆମେ ଡିସ୍କସ୍ କରୁଥିଲେ କାହା ବିଷୟରେ? ରିଫ୍ଲେକ୍ସନ୍ ବିଷୟରେ। ତ ରିଫ୍ଲେକ୍ସନ୍ କ'ଣ ବିଷୟ ପଢ଼ା ହେଇଥିଲା? Rectilinear propagation of light. Rectilinear propagation ମାନେ ଆମେ ପଢ଼ିଥିଲେ ଲାଇଟ୍ ସବୁବେଳେ ଟ୍ରାଭେଲ୍ କରେ କୋଉ ପାଥରେ? ଷ୍ଟ୍ରେଟ୍ ଲାଇନ୍ ପାଥରେ ଟ୍ରାଭେଲ୍ କରେ। ଲାଇଟ୍ ସବୁବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ସେ କେମିତି ଟ୍ରାଭେଲ୍ କରିବ? Straight line path. ଆଉ ସେ ଷ୍ଟ୍ରେଟ୍ ଲାଇନ୍ ପାଥକୁ ହିଁ ଆମେ କ'ଣ କହୁଛେ? ରେ। ତ ବର୍ତ୍ତମାନ ସେଇ କେସ୍ରେ ଲାଇଟ୍ଟା ଯଦି ଷ୍ଟ୍ରେଟ୍ ଲାଇନ୍ ପାଥରେ ଟ୍ରାଭେଲ୍ କରିବ, ତାହେଲେ ସେଇ କେସ୍ରେ ତା ଡାଇରେକ୍ସନଟା କେବେ ବି ଚେଞ୍ଜ ହେଇପାରିବ ନା ନାହିଁ? ତ ସେଇ ପାର୍ଟଟା ଆମେ ରିଫ୍ଲେକ୍ସନରେ ପଢ଼ିଥିଲେ ଯେ ଲାଇଟ୍ଟା ଯଦି ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି, ତା ଡାଇରେକ୍ସନ ଚେଞ୍ଜ ହେଇପାରିବ। କେତେବେଳେ ଚେଞ୍ଜ ହେବ? ଯଦି ସେ ମିରରରେ ଷ୍ଟ୍ରାଇକ୍ କରିବ। କୁହାଯାଇଥିଲା। ସମସ୍ତେ ଦେଖ, ଏଇଠି ପ୍ଲେନ୍ ମିରର ବିଷୟ ଲେଖା ହେଇଛି। ପ୍ଲେନ୍ ମିରରରେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲା, ସେତେବେଳେ ତାର ଡାଇରେକ୍ସନ ଚେଞ୍ଜ ହେଉଛି। ଆଉ ସେ ଡାଇରେକ୍ସନଟା ଯେ ଚେଞ୍ଜ ହେଉଛି କେମିତି? ଦେଖ, ଏଇଠି ଲାଇଟ୍ଟା ଯଦି ଆସିଲା, ଷ୍ଟ୍ରାଇକ୍ କଲା ପ୍ଲେନ୍ ମିରରରେ, ଯାଇକି ଏପଟେ ଗଲା। ତ ଚେଞ୍ଜ ଇନ୍ ଡାଇରେକ୍ସନ ଇନ୍ ଲେଖା ହେଇଛି କି ସବୁ ୱାନ୍ ମିଡ଼ିୟମ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା, ୱାନ୍ ମିଡ଼ିୟମ୍। ଯେଉଁ ମିଡ଼ିୟମରେ ଇନସିଡେଣ୍ଟ ରେ ଅଛି, ସେଇ ମିଡ଼ିୟମରେ ରିଫ୍ଲେକ୍ଟେଡ ରେ ରହିବ। ମାନେ ଗୋଟେ ହିଁ ମିଡ଼ିୟମରେ କାମଟା ହେଉଛି। ତ ଲାଇଟ୍ର ଆମେ ଡାଇରେକ୍ସନ ଚେଞ୍ଜଟା ଶିଖିଥିଲେ ରିଫ୍ଲେକ୍ସନ ପାର୍ଟରେ, ଯୋଉଠି ଲାଇଟ୍ର ଡାଇରେକ୍ସନ ଚେଞ୍ଜ ହେଉଛି ଗୋଟେ ହିଁ ମିଡ଼ିୟମରେ, ଆଉ ତାକୁ ହିଁ କୁହାଯାଉଥିଲା କ'ଣ ସେଠି? ରିଫ୍ଲେକ୍ସନ। ତ ଆଉ କୌଣସି ପାର୍ଟରେ ଦେଖିବା ଲାଇଟ୍ର ଡାଇରେକ୍ସନ ଚେଞ୍ଜ ହେଉଛି କି, କ'ଣ କିଛି ପ୍ରପର୍ଟି ଆସୁଛି କି? ତ ସେଥିପାଇଁ ସେଇ ଯେଉଁ ନୂଆ ପ୍ରପର୍ଟି ବିଷୟରେ ପଢ଼ିବା ଆଜି ଆମେ ଷ୍ଟାର୍ଟ କରିବା, ତାକୁ ଲେଖା ହେଉଛି କ'ଣ ଏଟାରେ? ରିଫ୍ରାକ୍ସନ, ହେଲା କି? ତ ବର୍ତ୍ତମାନ ରିଫ୍ରାକ୍ସନର କନସେପ୍ଟଟା ମୁଁ କହିଦେଉଛି। ସମସ୍ତେ କ୍ଲାସ୍ 10ରେ ସବୁ ପଢ଼ିଛ, ସମସ୍ତେ କ୍ଲାସ୍ 10ରେ ୟାର ଡେଫିନେସନ ସମସ୍ତେ ପଢ଼ିଥିବ କ୍ଲାସ୍ 10ରେ ରିଫ୍ରାକ୍ସନ ଉପରେ। ତ ସେଥିପାଇଁ ରିଫ୍ରାକ୍ସନ ଉପରେ କନସେପ୍ଟ ଉପରେ ଯଦି ମୁଁ କହିବି, ରିଫ୍ରାକ୍ସନ ଉପରେ ଲାଇଟ୍ଟା ଯେତେବେଳେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲାବେଳେ ତା ଡାଇରେକ୍ସନ ଚେଞ୍ଜ କରିବ, ତାକୁ ହିଁ କୁହାଯାଏ ରିଫ୍ରାକ୍ସନ। ଦେଖ, ଡିଫରେନ୍ସ ଦେଖ, ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ।
Reflection is a concept in which light changes its direction in same medium. Same medium ମାନେ one medium ରେ ହଉଛି। Refraction is the change in direction of light in different medium. ଡିଫରେନ୍ସଟା ବୁଝିପାରିଲ ସମସ୍ତେ? ରିଫ୍ଲେକ୍ସନରେ ଗୋଟେ ହିଁ ମିଡିୟମରେ ଲାଇଟ୍ର ଡାଇରେକ୍ସନ ଚେଞ୍ଜ ହେଉଛି, କିନ୍ତୁ ରିଫ୍ରାକ୍ସନରେ ମିଡିୟମ କେତେଟା ଆସୁଛି? ଦୁଇଟା ଆସୁଛି, କେନେ ଡିଫରେଣ୍ଟ ମିଡିୟମ କଥା କୁହାଯାଉଛି। ତ ସେଥିପାଇଁ ଦେଖ, ରିଫ୍ରାକ୍ସନ ଡେଫିନେସନ ଯେଉଁଟା ମୁଁ ଲେଖିଛି ଏଠି, ରିଫ୍ରାକ୍ସନ ଡେଫିନେସନ ଲେଖିଛି ମୁଁ, changes in direction of light, ଲାଇଟ୍ର direction change ହେଉଛି when it strikes obliquely and travel from one medium to another. ଦେଖ, ବର୍ତ୍ତମାନ ମୁଁ ବୁଝେଇଛି ଡେଫିନେସନଟା। ଏ ଯୋଉ ୱାର୍ଡଟା ଆସୁଛି ଦେଖ, changes in direction. Changes in direction ମାନେ କ'ଣ ଆକ୍ଚୁଆଲି? ୟା ମାନେ ହେଉଛି କ'ଣ ଏଟାରେ? ବେଣ୍ଡିଂ। ଲାଇଟ୍ର ବେଣ୍ଡିଂ ନେଚରକୁ କୁହାଯାଉଛି ଚେଞ୍ଜେସ୍ it's direction, bending. ଦେଖ, ଆମେ ରେକ୍ଟିଲିନିୟର ପ୍ରପାଗେସନ ପଢ଼ିଥିଲେ, ଲାଇଟଟା ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି। ଏଠି ଦେଖ, ଲାଇଟଟା କ'ଣ ହେଉଛି? ବେଣ୍ଡ ହେଉଛି। ଏଠି ଲାଇଟଟା ବେଣ୍ଡ ହେଉଛି, ହେଲା କି? ଆକୁ ବେଣ୍ଡ ହେଉଛି ବୋଲି ଆମେ ଜାଣିବା କେମିତି? ବହୁତ ପ୍ରକାର ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ ତୁମ ଘରେ ଅଛି, ତୁମେ ନିଜେ କରିକି ଘରେ ବି ଜାଣିପାରିବ ଯେ ଲାଇଟଟା ବେଣ୍ଡ ହେଉଛି, ହେଲା କି? ଫର୍ ଏକ୍ଜାମ୍ପଲ୍ ଧର ମୁଁ ତୁମକୁ କହିବି, ତୁମେ ନିଜେ କରିବ। ଏଠି ତ ବର୍ତ୍ତମାନ ମୋ ପାଖରେ ନାହିଁ ସେ ଇନଷ୍ଟ୍ରୁମେଣ୍ଟ, ମୁଁ ଯଦି କ୍ଲାସ୍ କଲେ ମୁଁ ତୁମକୁ ଦେଖେଇବି ସେ ବିଷୟରେ। ବର୍ତ୍ତମାନ ଦେଖ, ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କହୁଛି। ତୁମେ ଗୋଟେ ଗ୍ଲାସ୍ ନିଅ ଗୋଟେ, ହେଲା କି? ଗୋଟେ କାଚର ଗୋଟେ ଗ୍ଲାସ୍ ନିଅ। କାଚର ଗ୍ଲାସ୍ ନେଇ ସାରିଲା ପରେ ସେଠି ପାଣି ଭର୍ତ୍ତି କର, ହେଲା କି? ତ ତାପରେ ମୁଁ କ'ଣ କହୁଛି ଦେଖ, ସେଠି ଗୋଟେ ତୁମେ ପେପର ନିଅ, ପେପର, ହେଲା କି? ନିଜେ କର, ଜାଣିପାରିବ ଆକ୍ଚୁଆଲି ଡାଇରେକ୍ସନ୍ କେମିତି ଚେଞ୍ଜ ହେଉଛି। ଗୋଟେ ପେପର ନିଅ, ସାଧା ପେପର ନିଅ ଗୋଟେ, ହେଲା କି? ସାଧା ପେପର ମାନେ ମୁଁ ତୁମକୁ କହୁଛି କେଉଁ ଭଳିଆ ଦେଖେଇ ଦେଉଛି। ମାନେ ତୁମମାନଙ୍କୁ ଏଇଠି ଗୋଟେ ପେପର ନେବ, ଏମିତି ପେପର ନେବ, ସାଧା ପେପର ନେବ, ହେଲା କି? ଏଠି ସମସ୍ତେ ଗୋଟେ ଏରୋ ମାର୍କର ସିମ୍ବଲ ଦେବ, ହେଲା କି? ଏରୋ ମାର୍କର ସିମ୍ବଲ ଦେବ, ହେଲା କି? ସେ ଏରୋ ମାର୍କର ସିମ୍ବଲ ଦେବ ତୁମେ ପେପରଟାରେ, ହେଲା କି? ସେଇ ପେପରଟାକୁ ତୁମେ ଏମିତି ରଖିବ। ପେପରଟାକୁ ରଖିଲ ଏମିତି, ଏରୋ ମାର୍କ ସିମ୍ବଲ ରହିଲା। ତୁମେ ତାପରେ ଏଠି କାଚ ଗ୍ଲାସ ପାଣିଟା ନେବ, ହେଲା କି? ଯେତେବେଳେ ତୁମେ ମାନେ ଖାଲି ପେପରଟାକୁ ଦେଖୁଥିବ, ଖାଲି ଏଇ ପେପରଟାକୁ ଦେଖୁଥିବ, ସେତେବେଳେ ତୁମକୁ ଲାଗୁଛି ଡିରେକ୍ସନଟା କୁଆଡ଼େ ଅଛି? ଏପଟେ ଅଛି। ଯେତେବେଳେ ତୁମେ ୟା ଆଗରେ କାଚ ଗ୍ଲାସରେ ପାଣିଟା ରଖିଦେବ, ତାପରେ ତୁମେ ଦେଖିବ, ତ ଦେଖିବ ଡିରେକ୍ସନଟା ଏପଟେ ପଳେଇ ଆସିବ, ହେଲା କି? ଦେଖିବ ଡିରେକ୍ସନଟା। ଏଠି କାଚ ଗ୍ଲାସ ନାହିଁ, ମୁଁ ଦେଖିପାରୁନି। ତୁମେ ନିଜ ଘରେ ପ୍ରାକ୍ଟିକାଲ କରି ଦେଖ, ନହେଲେ ମୁଁ ତୁମକୁ କ୍ଲାସ୍ କଲେ ଦେଖେଇବି ପ୍ରାକ୍ଟିକାଲ ଏ ବିଷୟରେ। ଯେ ଖାଲି ଆମେ ଦେଖୁଛେ ଯେତେବେଳେ ଏଇ ଏରୋ ମାର୍କଟା, ମୋତେ ଲାଗୁଛି କୁଆଡ଼େ ଯାଉଛି? ଏଇପଟେ ଯାଉଛି, ହେଲା କି? ଯେତେବେଳେ ମୁଁ ଆକୁ କାଚ ଗ୍ଲାସରେ ପାଣି ଲଗେଇ ଦେଖିବି, ମାନେ କାଚ ଗ୍ଲାସରେ ପାଣି ଭର୍ତ୍ତି କରିଦେଲି, ଦେଖି ମୁଁ ଏପଟୁ ଦେଖିବି, ଏପଟୁ ଭ୍ୟୁ କରିବି, ହେଲା କି? ମୋ ହାତ ଦେଖୁଛ ଏପଟୁ, ଏଟା କାଚ ଗ୍ଲାସ ପାଣିଟା, ତୁମେ ଏପଟୁ ଭ୍ୟୁ କରିବ, ଦେଖିବ ଏରୋ ମାର୍କଟା ଏପଟେ ପଳେଇ ଆସିବ। କ'ଣ ହେଇଗଲା? ଲାଇଟ୍ର ଡାଇରେକ୍ସନଟା ଚେଞ୍ଜ ହେଇଗଲା। ସେ ଚେଞ୍ଜ କେମିତି ହେଲା? ବେଣ୍ଡ ହେଲା। ଆଉ ସେଇ ବେଣ୍ଡିଂ ନେଚରଟାକୁ କୁହାଯାଉଛି ଚେଞ୍ଜେସ୍ it's direction. Bending ନେଚରକୁ ହିଁ କୁହାଯାଉଛି ଚେଞ୍ଜେସ୍ it's direction. ଲାଇଟ୍ଟା ବେଣ୍ଡ ହେଉଛି, ହେଲା କି? ଆଉ ଏଇ ପ୍ରପର୍ଟିକୁ ହିଁ କୁହାଯାଉଛି ରିଫ୍ରାକ୍ସନରେ। ସେଥିପାଇଁ ଚେଞ୍ଜେସ୍ it's direction ମାନେ ବେଣ୍ଡିଂ ଅଫ୍ କାହାର ଆସିଲା? Light when it strikes obliquely. ଏ ୱାର୍ଡଟା ଆସୁଛି obliquely। Obliquely ମାନେ ଲାଇଟ୍ଟା ଗୋଟେ ଫ୍ରମ୍ ଇନସିଡେନ୍ସ ଆଙ୍ଗେଲ ଷ୍ଟ୍ରାଇକ୍ କରିବ। ଇନସିଡେନ୍ସ ଆଙ୍ଗେଲ କାହା ସାଙ୍ଗରେ କରେ ରେ? ନର୍ମାଲ ସାଙ୍ଗରେ କରେ। ଭାଇ, ଯଦି ଗୋଟେ ଲାଇଟ୍ଟା ଆସୁଛି, ଇନସିଡେନ୍ସ ଆଙ୍ଗେଲରେ ଷ୍ଟ୍ରାଇକ୍ କରୁଛି, ତା ମାନେ ଅବ୍ଲିକଲି ଷ୍ଟ୍ରାଇକ୍ କରୁଛି। ତାପରେ କହୁଛି and travel from one medium to another, ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଗଲାବେଳେ। ମିଡିୟମ ମାନେ କିସ? ମ୍ୟାଟେରିଆଲ। ମ୍ୟାଟେରିଆଲ ମାନେ କିସ? ଯୋଉଗା ରହୁଛି ଆମର ଏୟାର, ୱାଟର, ଗ୍ଲାସ, ଏଇମାନେ ହେଉଛନ୍ତି ମ୍ୟାଟେରିଆଲ। ବୁଝିଗଲା କିରେ କଥା ପିଲାମାନେ? ମିଡିୟମ ମାନେ ହେଉଛି ମ୍ୟାଟେରିଆଲ। ତୁମ ଘରେ ଦେଖୁଛ ବହୁତ ମ୍ୟାଟେରିଆଲ ରହିଛି, ପ୍ଲାଷ୍ଟିକ ରହିଛି, ସ୍ଲାବ ରହିଛି, ୱାଟର ରହିଛି, ଏୟାର ମିଡିୟମ ବି ଅଛି। ଏମାନଙ୍କୁ କୁହାଯାଉଛି ଆମର ମ୍ୟାଟେରିଆଲ ଆଉ ଏମାନେ ହେଉଛନ୍ତି ମିଡିୟମ। ମାନେ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଯାଉଛି। ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଗଲାବେଳେ ଲାଇଟଟା ଯେତେବେଳେ ବେଣ୍ଡିଂ ହବ, ବେଣ୍ଡିଂ କେତେବେଳେ ହବ? ଅବ୍ଲିକଲି ଷ୍ଟ୍ରାଇକ୍ କଲା ବେଳେ। ଅବ୍ଲିକଲି ମାନେ କ'ଣ? ଇନସିଡେନ୍ସ ଆଙ୍ଗେଲରେ ଷ୍ଟ୍ରାଇକ୍ କଲା ବେଳେ ତାକୁ ହିଁ କୁହାଯାଉଛି ରିଫ୍ରାକ୍ସନ, ହେଲା କି? ତ ରିଫ୍ରାକ୍ସନ ଆଉ ରିଫ୍ଲେକ୍ସନ ଡିଫରେନ୍ସ ବୁଝିପାରୁଛ ସମସ୍ତେ? ଏଠି ବି ଦେଖ ଡାଇରେକ୍ସନ ଚେଞ୍ଜ ହେଇଛି, ବଟ୍ ୱାନ୍ ମିଡିୟମ। ରିଫ୍ରାକ୍ସନରେ ବି ଡାଇରେକ୍ସନ ଚେଞ୍ଜ ହେଉଛି, ବଟ୍ ଇନ୍ ଡିଫରେଣ୍ଟ ମିଡିୟମ, ହେଲା କି?
ତୁମେ ଯେତେବେଳେ ଏଇ ପେପରଟା ଦେଖୁଛ, ଖାଲି ଦେଖୁଛ ପେପରଟାକୁ, ଏରୋ ମାର୍କଟାକୁ, ତୁମର ପେପର ଆଉ ତୁମ ଭିତରେ ଏୟାର ମିଡ଼ିୟମ ଥିଲା, ସେଥିପାଇଁ କିଛି ଡାଇରେକ୍ସନ ଚେଞ୍ଜ ହେଉନଥିଲା। ଯେତେବେଳେ ମୁଁ ଗୋଟେ କାଚ ଗ୍ଲାସରେ ପାଣି ନେଇକି ଫୁଲ୍ କରି ରଖିବି ଆଉ କାଚ ଗ୍ଲାସର ଆରପଟୁ ମୁଁ ଦେଖିବି, ସେତେବେଳେ ଡାଇରେକ୍ସନ ଚେଞ୍ଜ ହେଉଛି। କ'ଣ ପାଇଁ ଚେଞ୍ଜ ହେଲା? କାହିଁକିନା ମିଡ଼ିୟମ ଚେଞ୍ଜ ହେଇଗଲା, ଗ୍ଲାସ ପଳେଇ ଆସିଲା, ୱାଟର ପଳେଇ ଆସିଲା, ସେଥିପାଇଁ ଡାଇରେକ୍ସନ ଚେଞ୍ଜ ହେଲା, ନହେଲେ ଚେଞ୍ଜ ହେବ ନାହିଁ। ଆଉ ଏଇ ପ୍ରପର୍ଟିକୁ ହିଁ ଆମେ କହୁଛେ କ'ଣ ଏଟାରେ? ରିଫ୍ରାକ୍ସନ। ଟିକେ ଟିକେ ଆଇଡ଼ିଆ ଆସୁଛି ରିଫ୍ରାକ୍ସନ ବିଷୟରେ। ତାପରେ ମୁଁ ଏକ୍ସପ୍ଲେନ୍ କରିବି, ଗୋଟେ ଗୋଟେ ରିଫ୍ରାକ୍ସନ କନସେପ୍ଟକୁ ଏକ୍ସପ୍ଲେନ୍ କରିବି। ତ ତୁମେ ଆଗେ ଡେଫିନେସନଟା ମାନେ ବୁଝ, ହେଲା କି? ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନର ଡିଫରେନ୍ସଟା ବୁଝ, କ'ଣଟା ହେଉଛି ଏଟାରେ। ରିଫ୍ଲେକ୍ସନରେ ଯେଉଁ ଜିନିଷଟା କୁହାଗଲା, ରିଫ୍ରାକ୍ସନ ବି ସେଇ ଜିନିଷଟା ଆସୁଛି, ଜଷ୍ଟ ଚେଞ୍ଜ କ'ଣଟା ହେଉଛି? ମିଡ଼ିୟମ। କ୍ଲିୟର ହେଲା ସମସ୍ତେ ଏଇଟାରେ? ବର୍ତ୍ତମାନ ଦେଖ, ରିଫ୍ରାକ୍ସନ ବିଷୟରେ ଏନା ଗଲା ପରେ ରିଫ୍ରାକ୍ସନର ବର୍ତ୍ତମାନ କନସେପ୍ଟକୁ ଯିବା। ବର୍ତ୍ତମାନ ରିଫ୍ରାକ୍ସନରେ ଜେନେରାଲି କାହା କଥା ଆସୁଛି ରେ? ଆମେ କାହା କଥା କହିବା ଏଠି? ଗୋଟେ ହିଁ ମିଡ଼ିୟମ କଥା କହିବା, ସେଇ ମିଡ଼ିୟମ ନାମ ହେଉଛି ଟ୍ରାନ୍ସପାରେଣ୍ଟ ମିଡ଼ିୟମ। ଆଉ କିଛି ମିଡ଼ିୟମ କଥା ଆସିବନି, ଟିକେ ମନେ ପକାଇ ଦେଉଛି। ତିନି ପ୍ରକାର ମିଡ଼ିୟମ କୁହାଯାଇଥିଲା, ଟ୍ରାନ୍ସପାରେଣ୍ଟ ମିଡ଼ିୟମ, ଟ୍ରାନ୍ସଲୁସେଣ୍ଟ ମିଡ଼ିୟମ ଆଉ ଗୋଟେ ଅପାକ। ଟ୍ରାନ୍ସପାରେଣ୍ଟ ମାନେ ଲାଇଟଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ କମ୍ପ୍ଲିଟଲି ପାସ୍ କରିବ, ତାକୁ ହିଁ କୁହାଯାଉଥିଲା ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସଲୁସେଣ୍ଟ ମାନେ ହେଉଛି ପାର୍ସିଆଲି ପାସ୍ କରିବ, ପାର୍ସିଆଲି ରିଫ୍ଲେକ୍ଟ କରିବ, ସେଟା କୁହାଯାଇଥିଲା ଟ୍ରାନ୍ସଲୁସେଣ୍ଟ। ଆଉ ଅପାକ ମାନେ କୁହାଯାଇଥିଲା ଯେଠି କମ୍ପ୍ଲିଟଲି ରିଫ୍ଲେକ୍ଟେଡ୍ ହେଇଯିବ, ମାନେ ଆରପଟ ମିଡ଼ିୟମରେ ପାସ୍ କରିବ ନାହିଁ, ତାକୁ ହିଁ କୁହାଯାଇଥିଲା ଅପାକ। ଆଉ ସେ ଅପାକକୁ ନେଇକି ଆମେ ରିଫ୍ଲେକ୍ସନ ପଢ଼ିଥିଲେ, ମନେ ପକାଅ ଟିକେ। ମୁଁ ସ୍ଫେରିକାଲ ମିରର ହଉ କି ପ୍ଲେନ୍ ମିରର ହଉ, ତାଙ୍କର ପଛପଟଟାକୁ ସବୁବେଳେ କ'ଣ କରାଯାଏ? ସିଲଭରିଂ କରାଯାଏ, ମାନେ ତାକୁ କଭର ଅପ୍ କରିଦିଆଯାଏ, ଯେମିତିକି ଲାଇଟଟା ଆରପଟ ମିଡ଼ିୟମରେ ପାସ୍ କରିବ ନାହିଁ। ତ ଏଠି ବି ସେଇଭଳିଆ ଆମେ ଯେଉଁ ଏଜ୍ୟୁମସନ୍ କରିବା ଏଠି ମିଡ଼ିୟମଟା, ସେଇ ମିଡ଼ିୟମ ହେଉଛି କ'ଣଟା? ଟ୍ରାନ୍ସପାରେଣ୍ଟ। ମାନେ ସବୁଗା ଯେଉଁ ଲାଇଟ୍ ଗା ଷ୍ଟ୍ରାଇକ୍ କରିବ, ଆର ମିଡ଼ିୟମରେ କମ୍ପ୍ଲିଟଲି ପାସ୍ କରିବ, ଯେମିତିକି ରିଫ୍ଲେକ୍ସନ୍ ହେବ ନାହିଁ। କିନ୍ତୁ ଯଦି ମୁଁ ରିଆଲିଟି କଥା କହିବି, ରିଆଲିଟିରେ 90% କେସେସରେ ଟ୍ରାନ୍ସଲୁସେଣ୍ଟ ହିଁ ମିଡ଼ିୟମ ଥାଏ। ଟ୍ରାନ୍ସଲୁସେଣ୍ଟ କ'ଣ ପାଇଁ? ଲାଇଟଟା ପାସ୍ ଗୋଟେ ଜାଗାରେ ଷ୍ଟ୍ରାଇକ୍ କରୁଛି ମାନେ କିଛି ପାର୍ଟ ରିଫ୍ଲେକ୍ସନ୍ ହେବ ଆଉ କିଛି ପାର୍ଟ ରିଫ୍ରାକ୍ସନ୍ ହେବ, ସାଙ୍ଗରେ ଦୁଇଟା ହେବ। କେବେ ବି ପୁରା 100% ରିଫ୍ଲେକ୍ସନ୍, 100% ରିଫ୍ରାକ୍ସନ୍ ହେବ ନାହିଁ। କିନ୍ତୁ ଆମେ ଯେହେତୁ ଟିକେ ଏଇଠି ରିଫ୍ରାକ୍ସନ୍ କଥା ଆମେ କହିବା, ଲାଇଟଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଉଛି, ସେଥିପାଇଁ ଏଠି ରିଫ୍ଲେକ୍ସନ୍ ପାର୍ଟକୁ ଆମେ ନେଗ୍ଲେକ୍ଟ କରିବା। ଆଉ ରିଫ୍ଲେକ୍ସନକୁ ଯଦି ଆମେ ନେଗ୍ଲେକ୍ଟ କରିବା, ତ ସେଥିପାଇଁ ମୁଁ ମିଡ଼ିୟମ ଧରିଛି କ'ଣ ଏଟାରେ? Transparent medium. Clear ହେଲା ସମସ୍ତେ? ଆଚ୍ଛା, ଦେଖ ବର୍ତ୍ତମାନ ସମସ୍ତେ ସ୍କୁଲରେ ପ୍ରାୟ ପଢ଼ିଥିବ ଏ ବିଷୟରେ ସ୍କୁଲରେ। ଦେଖ ବର୍ତ୍ତମାନ ଦେଖ, ଏଇଟା ହେଉଛି ମିଡ଼ିୟମ 1, ଏଇଟା ହେଉଛି ମିଡ଼ିୟମ 2, ଦୁଇଟା ମିଡ଼ିୟମ ଅଛି, ମିଡ଼ିୟମ 1, ମିଡ଼ିୟମ 2। ବର୍ତ୍ତମାନ ଏଠି ଗୋଟେ ରେ ଅଫ୍ ଲାଇଟ୍ ଆସୁଛି, ରେ ଅଫ୍ ଲାଇଟ୍ ଷ୍ଟ୍ରାଇକ୍ କରୁଛି, ହେଲା କି? ସମସ୍ତେ ଦେଖିପାରୁଛ ରେ ଅଫ୍ ଲାଇଟ୍ଟା ଷ୍ଟ୍ରାଇକ୍ କରୁଛି ଆସିକି ଏଠି। ଆଚ୍ଛା, ବର୍ତ୍ତମାନ ରେ ଅଫ୍ ଲାଇଟ୍ ଷ୍ଟ୍ରାଇକ୍ କରୁଛି, ଦେଖ ଏଟା ଅବ୍ଲିକଲି ଷ୍ଟ୍ରାଇକ୍ କରୁଛି। କେନେ ଅବ୍ଲିକଲି କୁହାଗଲା? ସମ୍ ଇନସିଡେନ୍ସ ଆଙ୍ଗେଲ, ନର୍ମାଲ ସାଙ୍ଗରେ, ହେଲା? ୟାକୁ ହିଁ କୁହାଯାଏ ଅବ୍ଲିକଲି। କନଫ୍ୟୁଜ ହେବାର କିଛି ନାହିଁ, ଅବ୍ଲିକଲି ବହୁତ ସିମ୍ପଲ ୱାର୍ଡ। କିଛି ଇନସିଡେନ୍ସ ଆଙ୍ଗେଲ ଥିବ ନା, ତାକୁ ହିଁ ୱାର୍ଡଟା ଆସୁଛି କ'ଣଟା? ଅବ୍ଲିକଲି, ହେଲା କି? ତାପରେ ନେକ୍ସଟ କେସ୍ ଆସୁଛି ମିଡ଼ିୟମ 2। ଦେଖ ବର୍ତ୍ତମାନ ଏଇ ଯେ ରେ ଅଫ୍ ଲାଇଟ୍ ଷ୍ଟ୍ରାଇକ୍ କଲା ପରେ କ'ଣ ହେଉଛି ଏଠି? ଷ୍ଟ୍ରାଇକ୍ କରିସାରିଲା ପରେ ଏଇପଟେ ପଳେଇ ଆସୁଛି, ହେଲା କି? କ'ଣ ପାଇଁ କାହିଁକି ମୁଁ କହିବି, ଆଗେ ଦେଖ ବୁଝ ସମସ୍ତେ। ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲା, ଦେଖ ଲାଇଟଟା କ'ଣ ହେଇଛି, ଦେଖ ଡେଭିଏଟ୍ କରୁଛି, ଦେଖିପାରୁଛ ଡେଭିଏଟ୍? ଦେଖ ମିଡ଼ିୟମ ନଥିଲେ ଏଇ ରେ ଅଫ୍ ଲାଇଟ୍ କେମିତି ଯାଇଥାନ୍ତା? ସିଧା। ମିଡ଼ିୟମ ଆସିବା ଦ୍ୱାରା ଲାଇଟଟା କୁଆଡ଼େ ଗଲା? ଏପଟେ ପଳେଇ ଆସିଲା। ଆଉ ଯେ ଏପଟେ ପଳେଇ ଆସିଲା, ଦେଖିପାରୁଛ ତ ଡାଇରେକ୍ସନ ଚେଞ୍ଜ କଲା, ବେଣ୍ଡିଂ ହେଲା। ଏଇ ପ୍ରପର୍ଟିକୁ କୁହାଯାଉଛି ରିଫ୍ରାକ୍ସନ। ବର୍ତ୍ତମାନ ଦେଖ ଏଇଠି ଆଉ ଗୋଟେ କେସ୍ କହୁଛି ଏଇଟା, ଇଏ ହେଲା ମିଡ଼ିୟମ 1, ଇଏ ହେଲା ମିଡ଼ିୟମ 2। ଏଠି ବି ଦେଖ ମୁଁ କହୁଛି ଷ୍ଟ୍ରାଇକ୍ କଲା ଅବ୍ଲିକଲି, ସମ୍ ଇନସିଡେନ୍ସ ଆଙ୍ଗେଲ, ରିଫ୍ରାକ୍ସନ ହେଇକି ଏପଟେ ପଳେଇଲା, ହେଲା? ନଥିଲେ କେମିତି ହେଇଥାନ୍ତା? ସିଧା ପଳେଇଥାନ୍ତା। ଆସିବା ଦ୍ୱାରା କୁଆଡ଼େ ଗଲା? ଏପଟେ ସିଫ୍ଟ ହେଲା।
ଦେଖିପାରୁଛ ସିଫ୍ଟେଡ୍ କୁଆଡ଼େ ହେଇଛି? ଏଠି ଦେଖ, ଏପଟେ ସିଫ୍ଟ ହେଇଛି, ୟା ପାଇଁ ଏପଟେ ସିଫ୍ଟ ହେଇଛି। ତ ବର୍ତ୍ତମାନ ଏଇ କେସ୍ରେ ଦେଖ, ଡାଇଗ୍ରାମରେ ବେଣ୍ଡିଂ ନେଚର ସମସ୍ତେ ବୁଝିପାରିଲ? ବେଣ୍ଡିଂ ନେଚର ଦେଖ, ଲାଇଟଟା ବେଣ୍ଡ ହେଇଛି ଏପଟେ, ଏଇ ଲାଇଟଟା ଦେଖ ସେପଟେ ବେଣ୍ଡ ହେଇଛି। ତ ଦୁଇଟା କେସ୍ରେ ଯୋଉ କ'ଣଟା ହେଉଛି? ଲାଇଟଟା ବେଣ୍ଡ ହେଉଛି। ବେଣ୍ଡ ମାନେ ଡାଇରେକ୍ସନ ଚେଞ୍ଜ କରୁଛି। ସେ ଡାଇରେକ୍ସନଟା ଯେ ଚେଞ୍ଜ ହେଲା ଏଇ କେସ୍ରେ, ସେ ଡାଇରେକ୍ସନ ଚେଞ୍ଜ କ'ଣ ପାଇଁ ହେଉଛି କଥା ଆସିଲା ଏଇଠି। ଆଉ ଏକାଥରେ ମିଡ଼ିୟମରେ ଅଛି କ'ଣ ଯେ ଏମିତି ହିଁ ଚେଞ୍ଜ ହେଉଛି? ଥାର୍ଡ କଥା, ଏଠି ବେଣ୍ଡ ହେଇଛି ଦେଖ, ନର୍ମାଲ ଲାଇନର ପାଖକୁ ପଳେଇ ଆସିଛି। ସେଇଠି ଦେଖ ବେଣ୍ଡ ହେଇଛି, ନର୍ମାଲର ଏୱେ ପଳଉଛି। କାହିଁକି ହେଉଛି କ୍ୱେଶ୍ଚନ୍ ଆସିଲା ଏଇଠୁ। ହେଲା କି? ଆମେ ରିଫ୍ରାକ୍ସନ ଡେଫିନେସନ ପଢ଼ିଲେ ଲାଇଟଟା ବେଣ୍ଡ ହେଉଛି। କେତେବେଳେ ବେଣ୍ଡ ହେବ? ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲାବେଳେ। ବର୍ତ୍ତମାନ ବେଣ୍ଡ ଯେ ହେଉଛି, ଯେତେବେଳେ 1 ନମ୍ବରରୁ 2 ନମ୍ବରକୁ ଆସୁଛି, ସେତେବେଳେ ଇଏ ନର୍ମାଲର ପାଖକୁ ପଳେଇ ଆସୁଛି। ସେଇ କେସ୍ରେ ଯେତେବେଳେ 1 ନମ୍ବରରୁ 2 ନମ୍ବରକୁ ଯାଉଛି, ନର୍ମାଲର ଦୂରକୁ ପଳାଉଛି। ସେଇଟା କାହିଁକି ହେଉଛି ଆମେ ଜାଣିବା। ହେଲା କି? ଦେଖ, ବର୍ତ୍ତମାନ ଏଇ କେସ୍ରେ କୁହାଯାଉଛି ମିଡ଼ିୟମ 1, ମିଡ଼ିୟମ 2। ଦେଖ, ଉପରଟା ମୁଁ ଫାଙ୍କା ରଖୁଛି, ତଳେ ଦେଖ ଗାର ଗାର ମାରିଛି। ବର୍ତ୍ତମାନ ଫାଙ୍କା ଯେଉଁ ଜାଗାଟା, ତାକୁ ହିଁ ନାମ ଦିଆଯାଇଛି ଅପ୍ଟିକାଲି ରେୟାରାର ମିଡ଼ିୟମ। ତା ନାମ ହେଉଛି ଅପ୍ଟିକାଲି ରେୟାରାର ମିଡ଼ିୟମ, ଯେଉଁ ଜାଗାଟା ମୁଁ ଖାଲି ଦେଇଛି। ହେଲା କି? ଅପ୍ଟିକାଲି ରେୟାରାର ମିଡ଼ିୟମ। ଯେଉଁଟା ମୁଁ ଗାର ଗାର ମାରିଛି, ତାକୁ ନାମ ଦିଆଯାଇଛି ଅପ୍ଟିକାଲି ଡେନ୍ସର ମିଡ଼ିୟମ। ଅପ୍ଟିକାଲି ଡେନ୍ସର ମିଡ଼ିୟମ। ତାପରେ ଦେଖ, ଏଇ କେସଟାରେ ଏଇଠି ବି ଗାର ମାରିଛି ଯେଟା, ତାକୁ ନାମ ଦଉଛି ମୁଁ ଅପ୍ଟିକାଲି ଡେନ୍ସର ମିଡ଼ିୟମ। ୟାକୁ ସେମିତି ନାମ ଦେବି ଅପ୍ଟିକାଲି ରେୟାରାର ମିଡ଼ିୟମ। ହେଲା କି? ଅପ୍ଟିକାଲି ରେୟାରାର, ଅପ୍ଟିକାଲି ଡେନ୍ସର, ସେଟା ଅପ୍ଟିକାଲି ଡେନ୍ସର, ଅପ୍ଟିକାଲି ରେୟାରାର। ଆଚ୍ଛା ଦେଖ, ବର୍ତ୍ତମାନ ଯେତେବେଳେ ଲାଇଟଟା ରେୟାରାରୁ ଡେନ୍ସରକୁ ଆସୁଛି, ସେତେବେଳେ ଦେଖ ନର୍ମାଲ ପାଖକୁ ପଳେଇ ଆସୁଛି। ଯେତେବେଳେ ଡେନ୍ସରରୁ ରେୟାରାରକୁ ଯାଉଛି, ନର୍ମାଲରୁ ଏୱେକୁ ପଳେଇ ଆସୁଛି। ଏଇ ଜିନିଷଟା ପ୍ରାକ୍ଟିକାଲ ତୁମେ ଘରେ ଦେଖିପାରିବ। ବହୁତ ସିମ୍ପଲ ପ୍ରାକ୍ଟିକାଲ ଏସବୁ ଆମେ ଦେଖିପାରିବା, ଏଇଟା ଯାହା ଫିଲ୍ କରିପାରିବା। ଦେଖ, ବର୍ତ୍ତମାନ କହୁଛି, ବର୍ତ୍ତମାନ ଅପ୍ଟିକାଲି ରେୟାରାର, ଅପ୍ଟିକାଲି ଡେନ୍ସର ମାନେ ବୁଝଉଛି, ତାପରେ ସେ ପ୍ରାକ୍ଟିକାଲ କଥାଟା କହିବି, ସମସ୍ତେ ତାକୁ ନିଜେ ଘରେ କରିବ। ହେଲା କି? ତ ଦେଖ, ଅପ୍ଟିକାଲି ରେୟାରାର ଡେନ୍ସର ମାନେ କିସ? ରେୟାରାର ମିଡ଼ିୟମକୁ ଜେନେରାଲି ଧରାଯାଉଛି, ଅପ୍ଟିକାଲ ରେୟାରାର ମିଡ଼ିୟମକୁ ଜେନେରାଲ କେସ୍ରେ ଧରାଯାଉଛି ଏୟାର ମିଡ଼ିୟମ। ସବୁବେଳେ ଏୟାର ହୁଏନି ଏଇଟା, କିନ୍ତୁ ଆମେ ଏଇ କେସ୍ରେ ଧରିବା ଏଇଟା ଏୟାର ମିଡ଼ିୟମ। ଅପ୍ଟିକାଲି ଡେନ୍ସର ମାନେ ହେଉଛି ସଲିଡ୍ ଅର୍ ଲିକ୍ୱିଡ ମିଡ଼ିୟମ। ଏଟା ଏୟାର ମିଡ଼ିୟମ, ଏଟା ହେଉଛି ସଲିଡ୍ ଅର୍ ଲିକ୍ୱିଡ ମିଡ଼ିୟମ। ତ ବର୍ତ୍ତମାନ ଅପ୍ଟିକାଲି ଡେନ୍ସର, ଏଇ ଯେ ଡେନ୍ସର ୱାର୍ଡ ଆସୁଛି, ସେଟାରେ କନଫ୍ୟୁଜ ହବ ନାହିଁ। ଅପ୍ଟିକାଲ ଡେନ୍ସର ଦେଖ, ମୁଁ ଲେଖୁଛି ବର୍ତ୍ତମାନ ଏଇ କେସ୍ରେ ଲେଖୁଛି ଅପ୍ଟିକାଲି ଡେନ୍ସର। ଡେନ୍ସର ୱାର୍ଡରେ କନଫ୍ୟୁଜ ହବ ନାହିଁ, ମୁଁ ଆଗରୁ କହିଦେଉଛି, ଅପ୍ଟିକାଲ ଡେନ୍ସର କନଫ୍ୟୁଜ ହବନି, don't confuse. ମୁଁ ଲେଖିଦେଉଛି, ଟୋଟାଲି କନଫ୍ୟୁଜ ହବନି ଅପ୍ଟିକାଲ ଡେନ୍ସର କ'ଣଟା। ଦେଖ, ଡେନ୍ସର ମାନେ ପିଲାଙ୍କର ଧାରଣା ଥାଏ କି ସବୁ ନା ଡେନ୍ସିଟି। ହେଲା କି? ପିଲା ଭାବନ୍ତି ଡେନ୍ସର ମାନେ ଡେନ୍ସିଟି, କିନ୍ତୁ ଡେନ୍ସିଟି ହେଉଛି ଅଲଗା, ଅପ୍ଟିକାଲ ଡେନ୍ସର ହେଉଛି ଅଲଗା। ଜେନେରାଲ ଡେନ୍ସିଟି, ଯୋଉଟା ଆମେ ମାସ୍ ଡେନ୍ସିଟି କହୁଛେ, ଡେନ୍ସିଟି ଫର୍ମୁଲା କ'ଣ ଆସୁଛି ରେ? ମାସ୍ ବାଇ ଭଲ୍ୟୁମ୍। ହେଲା କି? ଏଇଟା ଡେନ୍ସିଟିର ଫର୍ମୁଲା। ଡେନ୍ସିଟି କ'ଣଟା? ଘନତ୍ୱ। କେତେ ଘନତ୍ୱ ଦେଖେଇବ, କେତେ ମାସ୍ ଅକୁପାଇ କରୁଛି ଗୋଟେ ଭଲ୍ୟୁମରେ, ସେଟା ହେଉଛି ଡେନ୍ସିଟି। ଅପ୍ଟିକାଲି ଡେନ୍ସର ମାନେ ହେଉଛି କ'ଣ? ଦେଖ, ମୁଁ ଛକି ମାରି ଦଉଛି, ଏଟା ନୁହେଁ ସେଇଟା। ଅପ୍ଟିକାଲି ଡେନ୍ସର ମାନେ ହେଉଛି କ'ଣ? ଏଟା ହେଉଛି ସେଇ medium which slow down the speed, slow down the speed of light. ଏଇଟା ହେଉଛି ଅପ୍ଟିକାଲ ଡେନ୍ସର। ଦେଖ, ସମସ୍ତେ ଭଲସେ ବୁଝ ଆଗେ। ଅପ୍ଟିକାଲି ଡେନ୍ସର ମାନେ ହେଉଛି ଏଟା ସେଇ ମିଡ଼ିୟମଟା ଯୋଉ ମିଡ଼ିୟମରେ ଲାଇଟ୍ର ସ୍ପିଡଟା କମିଯାଏ, ତାକୁ ହିଁ କୁହାଯାଏ ଅପ୍ଟିକାଲି ଡେନ୍ସର। ଯାହାର ଡେନ୍ସିଟି ବେଶୀ ସିଏ ଅପ୍ଟିକାଲି ଡେନ୍ସର ହବ ମାନେ ନାହିଁ। ଯାହାର ଡେନ୍ସର ମିଡ଼ିୟମ ବେଶୀ କାହାର ଡେନ୍ସିଟି ବେଶୀ ହେବ ସେମିତି ବି ମାନେ ନାହିଁ। ଡେନ୍ସିଟି ଅଲଗା, ଡେନ୍ସର ଅଲଗା। କନଫ୍ୟୁଜ୍ ହେବ ନାହିଁ, କନଫ୍ୟୁଜ୍ ଟୋଟାଲି ହେବନି। ଡେନ୍ସିଟି ମାନେ ଘନତ୍ୱ, କେତେ ବହଳିଆ ଜିନିଷ, ଘନତ୍ୱ ହେଲା କି? ମାନେ ବହୁତ ଅଳ୍ପ ଭଲ୍ୟୁମ୍ରେ ବେଶୀ ମାସ୍ ଭର୍ତ୍ତି ହେଇକି ଥିବ, ସେଇଟା ଡିସାଇଡ୍ କରୁଛି କ'ଣଟା? ଡେନ୍ସିଟି। ହେଲା କି? ଯଦି ଭଲ୍ୟୁମ୍ଟା ବଡ଼ ଅଛି, ମାସ୍ କମ୍ ଅଛି, ତ ଡେନ୍ସିଟି କମ୍ ଅଛି। ଆଉ ଭଲ୍ୟୁମ୍ଟା କମ୍ ଅଛି, ମାସ୍ଟା ବେଶୀ ଅଛି, ତ ଡେନ୍ସିଟି ବେଶୀ ଅଛି। ଆମେ କହୁଛେ ୱାଟର ଡେନ୍ସିଟି ହେଉଛି 1000 kg per meter cube। ତା ମାନେ କ'ଣ କହୁଛି? ଗୋଟେ ମିଟର କ୍ୟୁବ୍ ଭଲ୍ୟୁମ୍ରେ 1000 କେଜିର ୱାଟର ରହିପାରିବ। ହେଲା କି? ତ ସେଇଟା ଆସୁଛି ଡେନ୍ସିଟି କେସ୍ରେ ଆସୁଛି। ବର୍ତ୍ତମାନ ଏଇ କେସ୍ରେ ଅପ୍ଟିକାଲି ଡେନ୍ସର ଯେ କଥାଟା ଆସୁଛି, ଅପ୍ଟିକାଲି ଡେନ୍ସର, ଅପ୍ଟିକାଲି ଡେନ୍ସର ମାନେ ଡେନ୍ସିଟି ବିଷୟରେ କୁହାଯାଉନି। ୟାକୁ କାହାକୁ ନେଇ କୁହାଯାଉଛି? ଏଇଟା ହେଉଛି ସେଇ ମିଡ଼ିୟମଟା ଯେଉଁ ମିଡ଼ିୟମରେ ଲାଇଟ୍ର ସ୍ପିଡ୍ କ'ଣ ହେଉଛି? କମିଯାଉଛି। ଏଇଟା ହେଉଛି ଅପ୍ଟିକାଲ ଡେନ୍ସର। ତା ବିଷୟରେ ପଢ଼ିବା ଆମେ ବର୍ତ୍ତମାନ। ଦେଖ, ବର୍ତ୍ତମାନ ଏଇ କେସ୍ରେ କୁହାହେଲା ରେୟାର ମିଡ଼ିୟମକୁ ମୁଁ ଜେନେରାଲ କେସ୍ରେ କହିଲି ଏୟାର ମିଡ଼ିୟମ, ୟାକୁ କହିଲେ ସଲିଡ୍ କିମ୍ବା ଲିକ୍ୱିଡ ମିଡ଼ିୟମ। ତ ରେୟାରରୁ ଡେନ୍ସର ଗଲେ ଟୁୱାର୍ଡସ୍ ନର୍ମାଲ ହୁଏ, ଡେନ୍ସରରୁ ରେୟାର ଗଲେ ଏୱେ ନର୍ମାଲ ହୁଏ। ଏଇଟା ତୁମେ ଘରେ କେମିତି ପ୍ରାକ୍ଟିକାଲ ଦେଖିବ? କାଚ ଗ୍ଲାସରେ, ଗୋଟେ କାଚ ଗ୍ଲାସ ନେବ, କାଚ ଗ୍ଲାସରେ ପାଣି ଫୁଲ୍ କରିବ, ଦେଇକି ତୁମ ଘରେ ଗୋଟେ ପେନସିଲ୍ କିମ୍ବା ଗୋଟେ ପେନ୍ ନେବ, ହେଲା କି? ଦେଇକି ତାକୁ ପାଣିରେ ବୁଡ଼େଇବ। ପୁରା ବୁଡ଼େଇବନି। ପାଣିରେ ବୁଡ଼େଇ ସାରିଲା ପରେ ଏତିକି ବୁଡ଼ିକି ଥିବ, ଏତିକି ଅଧା ବୁଡ଼ିକି ଥିବ, ଅଧା ଏୟାରରେ ଥିବ। ତ ତୁମେ ଜାଣିପାରିବ ସେଇ କେସ୍ରେ ପେନସିଲ୍ଟାକୁ ତୁମେ ଦେଖିବ ଭଲସେ, ଯେତେବେଳେ ଉପର ପାର୍ଟଟା ଯେଉଁଟା ଏୟାରରେ ଥିବ, ସେଇଟା ଯେଉଁ ଷ୍ଟ୍ରେଟ୍ ଲାଇନ୍ ଯାଉଥିବ, ଯେଟା ପାଣିକୁ ପଳେଇ ଆସିବ, ଦେଖିବ ଟିକେ ବେଣ୍ଡ ହେଇଯାଇଛି। ହେଲା କି? ଯଦି ତୁମେ ସ୍କୁଲରେ ଦେଖିଥିବ, ଏଇଟା ତ ବହୁତ ଭଲ। ଯଦି ତୁମେ ଜାଣି ସ୍କୁଲରେ ଦେଖିନ ଏଟାକୁ, ତୁମେ ନିଜ ଘରେ କର ଏଟାକୁ, ନିଜ ଘରେ ଟିକେ ପ୍ରାକ୍ଟିକାଲ କର ଏହାକୁ ଟିକେ, ତା ବିଷୟରେ ଜାଣ। ପେନସିଲଟାକୁ ଯେତେବେଳେ ମୁଁ କାଚ ଗ୍ଲାସ ପାଣି ନେବି, ଦେଖି ଭର୍ତ୍ତି କରିବି, ଦେଖିବ ବର୍ତ୍ତମାନ ଯେଉଁ ପାର୍ଟଟା ଏୟାରରେ ଅଛି ସେମିତି ଷ୍ଟ୍ରେଟ୍ ଥିବ, ଯେଉଁଟା ପାଣିରେ ବୁଡ଼ିକି ଥିବ ଦେଖିବ ଏମିତି ଟିକେ ବେଣ୍ଡ ହେଇଥିବ, ବେଣ୍ଡ ହେଇଥିବ। ଆଉ ସେ ବେଣ୍ଡ କରିବାରେ ହେଲ୍ପ କଲା କିଏ? ମିଡ଼ିୟମ। ମିଡ଼ିୟମ ମାନେ କିଏ? ମ୍ୟାଟେରିଆଲ। ଆଉ ସେଇ ମ୍ୟାଟେରିଆଲ ପ୍ରପର୍ଟି ଯେଉଁଟା ଆସୁଛି, ସେଇ ମିଡ଼ିୟମଟାକୁ ମୁଁ ନାମ ଦେଉଛେ କ'ଣ ଏଟାରେ? ଡେନ୍ସର ମିଡ଼ିୟମ। ହେଲା? ସେଥିପାଇଁ ରେୟାରରୁ ଡେନ୍ସର ଆସିଲା ବେଳେ ଲାଇଟଟା ଟୁୱାର୍ଡସ୍ ନର୍ମାଲ ପଳେଇ ଆସୁଛି, ଡେନ୍ସରରୁ ରେୟାର ଗଲାବେଳେ ଏୱେ ନର୍ମାଲ ପଳାଉଛି। ହେଲା କି? ଆଚ୍ଛା, ବର୍ତ୍ତମାନ ହେଉଛି କ'ଣ ପାଇଁ ଏଇଟା ଜାଣିବା ଏଇଟା। ବର୍ତ୍ତମାନ ଆମେ ଜାଣିଲେ ଅପ୍ଟିକାଲ ଡେନ୍ସର ମାନେ କ'ଣ। ଅପ୍ଟିକାଲ ଡେନ୍ସର ମାନେ ଡେନ୍ସିଟି ନୁହେଁ, ଡେନ୍ସର ହେଉଛି ସେଇ ମିଡ଼ିୟମଟା ଯେଉଁଠି ଲାଇଟ୍ର ସ୍ପିଡଟା କମିଯାଉଛି। ହେଲା କି? ବର୍ତ୍ତମାନ ଦେଖ, ସମସ୍ତେ ଭଲସେ ଫୋକସ୍ କରି, ମୁଁ ଲେଖୁଛି ଏପଟେ ଯେ ଲାଇଟଟା କାହିଁକି ନର୍ମାଲ ପାଖକୁ ପଳେଇ ଆସେ, କାହିଁକି ନର୍ମାଲ ଦୂରକୁ ପଳେଇଯାଏ। ହେଲା କି? ଦେଖ ବର୍ତ୍ତମାନ ୱାଇ ବେଣ୍ଡ। ହେଲା କି? ଲାଇଟଟା କାହିଁକି ବେଣ୍ଡ ହୁଏ ଜାଣିବ ତା ବିଷୟରେ। ଆମେ ଏତିକି ଜାଣିଲେ ରେୟାରରୁ ଡେନ୍ସର ଗଲାବେଳେ ଟୁୱାର୍ଡସ୍ ନର୍ମାଲ ବେଣ୍ଡ ହୁଏ, ଡେନ୍ସରରୁ ରେୟାର ଗଲାବେଳେ ଏୱେ ନର୍ମାଲ ବେଣ୍ଡ ହୁଏ। ବେଣ୍ଡ ମାନେ ଡାଇରେକ୍ସନ ଚେଞ୍ଜ କରୁଛି, କିନ୍ତୁ କାହିଁକି ହେଉଛି? ହେଲା କି? ତାର ସବୁଠୁ ମୂଳ ରିଜିନ୍ ଆସୁଛି କ'ଣ ପାଇଁ ଚେଞ୍ଜ ହେଉଛି? ସ୍ପିଡ ଚେଞ୍ଜେସ୍ ହେଉଛି, ସ୍ପିଡ ଚେଞ୍ଜେସ୍ ହେଉଛି। ଲାଇଟ୍ର କ'ଣ ଚେଞ୍ଜ ହେଉଛି? ସ୍ପିଡ। ସେ ସ୍ପିଡ ଚେଞ୍ଜ ପାଇଁ ଲାଇଟଟା ବେଣ୍ଡ ହେଉଛି। ବୁଝିଲା କଥାଟା? ଲାଇଟ୍ର ସ୍ପିଡ ଚେଞ୍ଜ ହେବା ଦ୍ୱାରା ବେଣ୍ଡ ହେଉଛି। ବର୍ତ୍ତମାନ ଯେତେବେଳେ ରେୟାର ଟୁ ଡେନ୍ସର ଆସିବ, ସେତେବେଳେ ସ୍ପିଡ ଡିକ୍ରିଜେସ୍। ରେୟାରରୁ ଡେନ୍ସର ଗଲେ ସ୍ପିଡଟା କ'ଣ ହେଉଛି? କମି ଯାଉଛି। କାହିଁକି କମୁଛି? ମୁଁ କହିଲି ଆଉ ଟିକେ ଆଗରୁ, ଡେନ୍ସର ମିଡ଼ିୟମର କାମ କ'ଣ? ସ୍ପିଡକୁ ସ୍ଲୋ କରେ। ରେୟାରଟା ଏୟାର ମିଡ଼ିୟମଟା, ତ ଏୟାରରୁ ଯେତେବେଳେ ମୁଁ ଡେନ୍ସରକୁ ଯିବି, ସେ ସ୍ପିଡକୁ ସ୍ଲୋ କରିବ। ସ୍ଲୋ କଲା ମାନେ ସ୍ପିଡ କ'ଣ ହେଲା? ଡିକ୍ରିଜ୍ କରିଗଲା। ତାପରେ ଯେତେବେଳେ ଡେନ୍ସର ଟୁ ରେୟାର ଯିବ, ସେତେବେଳେ ସ୍ପିଡ ଇନକ୍ରିଜ କରିବ। ହେଲା କି? ସ୍ପିଡ କମୁଛି ବୋଲି ସେଥିପାଇଁ ଲାଇଟଟା ନର୍ମାଲ ପାଖକୁ ପଳେଇ ଆସୁଛି। ଯେତେବେଳେ ଡେନ୍ସରରୁ ରେୟାର ଯାଉଛି, ସ୍ପିଡ ବଢୁଛି ବୋଲି ସେଥିପାଇଁ ସେ ଏୱେ ନର୍ମାଲ ପଳଉଛି। ବର୍ତ୍ତମାନ କଥା ଆସିଲା ସ୍ପିଡଟା କମିଲା କେମିତି, ବଢିଲା କେମିତି? ଏଇଠି ଏଟା ବି କ୍ୱେଶ୍ଚନ ଆସିପାରେ। ହେଲା କି? ବର୍ତ୍ତମାନ ୟାକୁ ବୁଝେଇବା ପାଇଁ ମୁଁ ଗୋଟେ ଲଜିକରେ, ଗୋଟେ ଷ୍ଟେଟମେଣ୍ଟରେ ବୁଝଉଛି, ତୁମେ ବୁଝିବାକୁ ଚେଷ୍ଟା କର। ଆଉ ଗୋଟେ କଥା ମୁଁ କହୁଛି, ତୁମେ ଯଦି କୁଲମ୍ସର ତୁମମାନଙ୍କର କ୍ଲାସ୍ ହେଇଥିବ ଇଲେକ୍ଟ୍ରୋଷ୍ଟାଟିକ୍ସର, ସେଠି ଗୋଟେ ପରମିଟିଭିଟି କଥା କୁହାହେଇଥିବ। ସେ ପରମିଟିଭିଟିର କନସେପ୍ଟ ନେଇକି ମ୍ୟାଥମେଟିକାଲି ବି ବୁଝେଇବି। ହେଲା କି? ଆଚ୍ଛା, ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା ଏଇନା। ସ୍ପିଡଟା ବଢୁଛି କି ପାଇଁ, କମୁଛି କି ପାଇଁ, କମିଲେ କି ପାଇଁ ପାଖକୁ ପଳେଇ ଆସୁଛି, ନର୍ମାଲ ପାଖକୁ ପଳେଇ ଆସୁଛି, ବଢିଲେ କି ପାଇଁ ନର୍ମାଲ ଦୂରକୁ ପଳଉଛି?
ଗୋଟେ ଏକ୍ଜାମ୍ପଲ୍ ବୁଝିବା, ହେଲା କି? ଦେଖ ସମସ୍ତେ ଫୋକସ୍ କରିବ, ଏଇଟା ଲଜିକାଲି ବୁଝଉଛି, କିଛି ନାହିଁ, ଏଇଟା ଲଜିକାଲି। ଦେଖ ବର୍ତ୍ତମାନ ଏ ବି ସି ଡି। ଦେଖ ବର୍ତ୍ତମାନ ସପୋଜ ଏଇ ଚାରିଟା ପିଲା ଅଛନ୍ତି, ଏ ବି ସି ଡି, ହେଲା କି? ବର୍ତ୍ତମାନ ୟାଙ୍କ ଭିତରେ କ'ଣ ହେଉଛି ଦେଖ ନା, ଗୋଟେ ରନିଂ କମ୍ପିଟିସନ୍ କରିବା। ରନିଂ କମ୍ପିଟିସନ୍ କରିବା। ଏ ଆସିକିନା ଏଠି ପହଞ୍ଚିବ, ବି ଆସିକିନା ଏଠି ପହଞ୍ଚିବ, ସି ଆସିକିନା ଏଠି ପହଞ୍ଚିବ, ଡି ଆସିକିନା ଏଠି ପହଞ୍ଚିବ, ହେଲା କି? ବର୍ତ୍ତମାନ ଧର ଏଇ କେସ୍ରେ ମୁଁ କହିବି ସମସ୍ତେ ଯଦି ସମାନ ଟାଇମ୍ରେ ପହଞ୍ଚିବେ, ତାହେଲେ ସମସ୍ତଙ୍କର ସ୍ପିଡ୍ ଏଠି ସମାନ ହେବା ଦରକାର ନା ଅଲଗା ହେବା ଦରକାର? ଦେଖିପାରୁଛ ସମସ୍ତେ କଥା ଏଇଟା? ଦେଖ ସମସ୍ତେ ଭଲସେ, ଏ ବି ସି ଡି ଯଦି ସମସ୍ତେ ସମାନ ଟାଇମ୍ରେ ପହଞ୍ଚିବେ, ତାହେଲେ ସମସ୍ତଙ୍କର ସ୍ପିଡ୍ ସମାନ ହେବା ଦରକାର ନା ଅଲଗା ହେବା ଦରକାର? ଏଇଠି ସମାନ ହେବା ଦରକାର। କାହିଁକି ସମାନ ଦରକାର? ଦେଖ, ସମସ୍ତ ଡିଷ୍ଟାନ୍ସ କ'ଣ ଅଛି? ସମାନ ଅଛି। ଏଟା ଆସିକିନା ଏଠି ପହଞ୍ଚିଲା, ଏ ବି, ଏ ଡ୍ୟାସ୍ ହେଉଛି B dash, C dash, D dash, ହେଲା କି? ଏମାନେ ଆସିକିନା ଏଠି ପହଞ୍ଚିଲେ, ସମସ୍ତଙ୍କ ସ୍ପିଡ୍ ସମାନ। କାହିଁକି ସମାନ ହେଲା? ଟାଇମ୍ ସମାନ ଲାଗୁଛି। ଆମେ ଜାଣିଛେ ସ୍ପିଡ୍ର ଫର୍ମୁଲା ହେଉଛି କିସ? S by T, distance by time. Time ଯଦି ସମାନ ହେଲା, ତାହେଲେ ଡିଷ୍ଟାନ୍ସ ତ ସମାନ ଅଛି, ତ ସ୍ପିଡ୍ ନିହାତି କ'ଣ ହେବ? ସେମ୍ ହେବ। ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଏଇନା ଦେଖ, ସେଇ ଯେଉଁ ରାସ୍ତାଟା ସିଧା ଅଛି, ତାକୁ ଆମେ ବେଣ୍ଡ କରିଦେବା। ଦେଖ, ଏମିତି ବେଣ୍ଡ କରିଦେଲି। ସେଇ ରାସ୍ତା ଯେଉଁଟା ସିଧା ଥିଲା ନା ବେଣ୍ଡ ହେଇଗଲା। ଏଇନା କ'ଣ ହେବ ଦେଖ, ଏ ଆସିକିନା ଦେଖ ଏଇଠି ପହଞ୍ଚିବ, ଏଇନା ଏ ଡ୍ୟାସ୍ ହେଇଗଲା ଏଇଟା। ବି ଆସିକି ସେଇଠି ପହଞ୍ଚୁଛି, ସି ଦେଖ ଆସିକିନା ଏଇଠି ପହଞ୍ଚିବ, ସି ଡ୍ୟାସ୍। ଡି ଦେଖ ଆସିକିନା ଏଇଠି ପହଞ୍ଚିବ, ଡି ଡ୍ୟାସ୍। ତ ବର୍ତ୍ତମାନ ଦେଖ, ଏଇନା ଯଦି ମୁଁ କହିବି ସମସ୍ତେ ଯଦି ସମାନ ଟାଇମ୍ରେ ପହଞ୍ଚିବେ, ସମାନ ଟାଇମ୍ରେ ପହଞ୍ଚିବେ, ତାହେଲେ ସମସ୍ତଙ୍କ ସ୍ପିଡ୍ ଏଠି ସମାନ ହେବ ନା ହେବନି? ଏଠି ଜଣାପଡ଼ୁଛି ସମସ୍ତଙ୍କୁ, ପୂର୍ବଟାରେ ସମସ୍ତଙ୍କ ସ୍ପିଡ୍ ସମାନ କ'ଣ ପାଇଁ ହେଉଥିଲା? ଡିଷ୍ଟାନ୍ସଟା ସମାନ ଥିଲା। ଏଇନା ଦେଖ, ଏଟା ଏ ଡ୍ୟାସ୍କୁ ପହଞ୍ଚିଛି, ବିଟା ବି ଡ୍ୟାସ୍କୁ, ସିଟା ସି ଡ୍ୟାସ୍କୁ, ଡିଟା ଡି ଡ୍ୟାସ୍କୁ ପହଞ୍ଚିଛି। ତ ଦେଖିପାରୁଛ ସମସ୍ତେ, ଏଇ କେସ୍ରେ ସମସ୍ତେ ସମାନ ଡିଷ୍ଟାନ୍ସ ଟ୍ରାଭେଲ୍ କରିନାହାନ୍ତି। ଯଦି ସମାନ ଡିଷ୍ଟାନ୍ସ ଟ୍ରାଭେଲ୍ ହେଇନି, ତାହେଲେ ସବୁଠୁ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କିଏ କରିଛି? ତାହେଲେ ଏ ଟ୍ରାଭେଲ୍ କରିଛି। ସେଥିପାଇଁ ଏ ର ସ୍ପିଡ୍, ତାପରେ ଆସୁଛି ଦେଖ ବି ର ସ୍ପିଡ୍, ତାପରେ ଆସୁଛି ସି, ତାପରେ ଆସୁଛି ଡି। ତ ସବୁଠୁ ହାଏଷ୍ଟ ସ୍ପିଡ୍ ତାହେଲେ କାହାର ହେବ? ତାହେଲେ ଏଇ କେସ୍ରେ ଜଣାପଡ଼ୁଛି ଡି ର ହେବ, କାହିଁକିନା ବେଶୀ ଡିଷ୍ଟାନ୍ସ ଯାଇଛି। ତାପରେ କାହାର ହେବ? ସି, ତାପରେ ବି, ତାପରେ ଏ। ଯେହେତୁ ଡି ର ସ୍ପିଡଟା ସବୁଠୁ ବେଶୀ ହେଲା, କ'ଣ ପାଇଁ ବେଶୀ ହେଲା? ଦୂରକୁ ଗଲା। ଏ ର ସ୍ପିଡ ସବୁଠୁ କମ୍ ହେଲା, କାହିଁକି ହେଲା? ପାଖକୁ ଆସିଲା। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଗୋଟେ ହିଁ ଜିନିଷ ସମାନ ମୁଁ ରଖିଛି, ସେଟା ହେଉଛି କ'ଣଟା? ଟାଇମ୍। ଦେଖ ଭଲସେ, ଟାଇମ୍କୁ ମୁଁ ସମାନ ରଖିଛି। ତ ଯେଉଁ କାମଟା ଏଇଠି ଚାରିଟା ପିଲାଙ୍କ କ୍ଷେତ୍ରରେ ହେଲା, ସେଇ କାମଟା ଲାଇଟ୍ରେ ବି ହେଉଛି। ସେଥିପାଇଁ ଏଇଠି ଯେମିତି ସ୍ପିଡ୍ କମ୍ ବେଶୀ କରାଗଲା, ସେଥିପାଇଁ ସେଇଠି ବି ଲାଇଟ୍ର ସ୍ପିଡ୍ଟା କମ୍ ବେଶୀ କରାହେଇଛି। ଆଉ ଏଇଟା ହେଉଛି ଗୋଟେ ଲଜିକାଲ ଷ୍ଟେଟମେଣ୍ଟ, ଫିଜିକ୍ସର ଷ୍ଟେଟମେଣ୍ଟ ନୁହେଁ କି ଗୋଟେ ସାଇଣ୍ଟିଫିକାଲି କନସେପ୍ଟ ନୁହେଁ, ଲଜିକ୍ ଷ୍ଟେଟମେଣ୍ଟ। ପ୍ରାକ୍ଟିକାଲ ଲାଇଫରେ ଜାଣିପାରୁଛ ସମସ୍ତେ ଏଇଟା। ତ ଦେଖ ବର୍ତ୍ତମାନ ମୁଁ ସେଇ ଡାଇଗ୍ରାମକୁ ଯାଉଛି, ଆଉଥରେ ମୁଁ ସେପଟ ଡାଇଗ୍ରାମ ଯାଉଛି। ତ ଦେଖ ବର୍ତ୍ତମାନ ମୁଁ କହିଲି ଏଟା ଦେଖ, ରେରାରୁ ଡେନ୍ସର ଗଲା, ତ ସ୍ପିଡ କ'ଣ ହବ ତାହେଲେ ଏଇଠି? ଡିକ୍ରିଜ୍ କରିବ। ମୁଁ ଲେଖିଦେଉଛି ଏକାଥରେ ଯେ ସ୍ପିଡ ହେଉଛି କି ଭି କ'ଣ ହବ ଏଇଠି? ଡିକ୍ରିଜ୍ କରିବ। ଆମେ ଜାଣିଲେ ରେୟାରରୁ ଡେନ୍ସର ଗଲେ ସ୍ପିଡ କ'ଣ ହୁଏ? କମିଯାଏ। କେନ କମିଯାଏ? ଡେନ୍ସର ମିଡ଼ିୟମ କ'ଣ କରେ? ସ୍ପିଡର ଲାଇଟକୁ କମେଇ ଦିଏ, ହେଲା କି? ତ ବର୍ତ୍ତମାନ ସେଇ ସ୍ପିଡଟା କମୁଛି କ'ଣ ପାଇଁ? ଦେଖ ବର୍ତ୍ତମାନ ଯେତେବେଳେ ଲାଇଟଟା ରେୟାରରୁ ଡେନ୍ସରକୁ ଯାଉଛି, ସେତେବେଳେ ଦେଖ ନର୍ମାଲର ପାଖକୁ ପଳେଇ ଆସୁଛି। ଆଉ ଟିକେ ଆଗରୁ ମୁଁ କହିଲି, ପାଖକୁ ଯଦି ଆସିବ, ପାଖକୁ ଯଦି ପଳେଇ ଆସିବ, ତ ସ୍ପିଡଟା କ'ଣ ହେବ? କମିଯିବ। ତାପର ଡାଇଗ୍ରାମ ଦେଖ ସମସ୍ତେ କହୁଛି ଏପଟେ। ଏଠି ଦେଖ, ଡେନ୍ସରରୁ ରେୟାର ଯାଉଛି। ମୁଁ କହିଲି ଡେନ୍ସରରେ ସ୍ପିଡ କମ୍ ହୁଏ, ଏଠି ସ୍ପିଡଟା ବେଶୀ ହୁଏ। ତେଣୁ ଡେନ୍ସରରୁ ରେୟାର ଗଲା ମାନେ ୟାର ସ୍ପିଡଟା କ'ଣ ହେବ? ଏଠି ବଢ଼ିଯିବ। ତ ସ୍ପିଡଟା ବଢ଼ିଲା କ'ଣ ପାଇଁ? ଦେଖ, ଇଏ ନର୍ମାଲର ଦେଖ ଦୂରକୁ ଯାଇଛି, ସ୍ପିଡଟା ବଢ଼ୁଛି। ତ ଗୋଟେ ପଟେ ସ୍ପିଡ କମୁଛି, ଗୋଟେ ପଟେ ସ୍ପିଡ ବଢ଼ୁଛି। ତ ଯେଉଁ କାମଟା ମୁଁ ପିଲା କ୍ଷେତ୍ରରେ କହିଲି, ଏଇ କାମଟା ଲାଇଟ୍ରେ ବି ହେଉଛି। ପିଲା କ୍ଷେତ୍ରରେ ସ୍ପିଡଟା କମ୍ ବେଶୀ ଆମେ କାହିଁକି କରୁଥିଲେ? କାହିଁକିନା ସେଠି ଟାଇମଟା କନଷ୍ଟାଣ୍ଟ ଥିଲା। ତ ଯଦି ଲାଇଟ୍ ସେଇ ପ୍ରପର୍ଟିକୁ ମାନିବ, ତାହେଲେ ଲାଇଟ୍ର ବି ସେଇ ଗୋଟେ ପ୍ରପର୍ଟି ଆସିବ। ସେଟା କ'ଣଟା ଦେଖ ଭଲସେ। ଏଇଠୁ ଏତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ଯେତିକି ଟାଇମ୍ ଲାଗିବ, ଏଇଠୁ ଏତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ବି ସେତିକି ଟାଇମ୍ ଲାଗିବ। ଆଉ ଏଇ ଥିଓରିଟାକୁ କୁହାଯାଉଛି ଫର୍ମାଟ ପ୍ରିନ୍ସିପଲ୍। ଫର୍ମାଟ ପ୍ରିନ୍ସିପଲ୍ ତୁମ ସିଲାବସ୍ରେ ନାହିଁ, ସେଥିପାଇଁ ତା ବିଷୟରେ ମୁଁ ଏତେ କହୁନାହିଁ। ଆମେ ଫର୍ମାଟ ପ୍ରିନ୍ସିପଲ୍ ଥିଓରି କହୁଛି, ଲାଇଟ୍ଟା ଯେତେବେଳେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯିବ, ସେ ସବୁବେଳେ ଲିଷ୍ଟ ଟାଇମ୍ ଖୋଜିବ। ଲିଷ୍ଟ ଟାଇମ୍ ମାନେ ଟାଇମ୍ଟା ସବୁବେଳେ ସେ ସମାନ ରଖିତେ ଚେଷ୍ଟା କରିବ। ଟାଇମ୍ଟା ଯଦି ସମାନ ରଖିତେ ଚେଷ୍ଟା କରୁଛି, ତାହେଲେ ଇଏ ପାଖକୁ ପଳେଇ ଆସୁଛି। ଯଦି ଇଏ ପାଖକୁ ପଳେଇ ଆସିଲା, ତାହେଲେ ଇଏ ଡିଷ୍ଟାନ୍ସଟା କ'ଣ ହେଲା? ୟା ପାଖରୁ ଡିଷ୍ଟାନ୍ସଟା ବେଶୀ ଥିଲା, ୟା ପାଖରୁ ଡିଷ୍ଟାନ୍ସଟା କ'ଣ ହେଇଗଲା? କମ୍ ହେଇଗଲା। ଯଦି କମ୍ ହେଇଗଲା ତ ସ୍ପିଡ୍ ବି କ'ଣ ହେବ ଏଠି? କମିଗଲା। ସେଇ କ୍ଷେତ୍ରରେ ବି ଦେଖ ସେଇ କଥାଟା ହେଉଛି। ଲାଇଟ୍ଟା ଯେତେବେଳେ ଡେନ୍ସରରୁ ରେୟାରକୁ ଯାଉଛି, ଟାଇମ୍ଟା ସବୁବେଳେ ଫିକ୍ସଡ ରହୁଛି। ଟାଇମ୍ଟା ଫିକ୍ସଡ ରହିଲେ ଦେଖ, ଇଏ ନର୍ମାଲର ପାଖରୁ ଯେତିକି ଆଙ୍ଗେଲ ଦୂରରେ ଅଛି, ଇଏ ନର୍ମାଲ ପାଖରୁ ଦେଖ ଦୂରତାଟା ବଢ଼ିଯାଇଛି। ମାନେ ଯଦି ଆଙ୍ଗେଲଟା ବଢ଼ିଯାଉଛି ତ ଡିଷ୍ଟାନ୍ସ ବି ବଢ଼ିଯାଉଛି। ଆଉ ଡିଷ୍ଟାନ୍ସ ବଢ଼ିଗଲା ମାନେ ସ୍ପିଡ୍ ବି କ'ଣ କରିବ? ବଢ଼େଇବ। ସେ କାହିଁକି ବଢ଼େଇବ? କାହିଁକିନା ସେତିକି ଟାଇମ୍ରେ ସେ କଭର କରିବ। ୟାର ଟାଇମ୍ ୟାର ଟାଇମ୍ ସମାନ। ଯଦି ସେ ଟାଇମ୍ଟା ସମାନ ନିତେ ଖୋଜୁଛି, ତାମାନେ ଏଇ କେସ୍ରେ ଇଏ ଡିଷ୍ଟାନ୍ସଟା ବେଶୀ ଯାଉଛି। ତ ବେଶୀ ଡିଷ୍ଟାନ୍ସଟା ସେତିକି ଟାଇମ୍ରେ କେମିତି ପହଞ୍ଚିବ? ସ୍ପିଡଟାକୁ ବଢ଼େଇବ। ଆଉ ଏଇଠି କମ୍ ଡିଷ୍ଟାନ୍ସଟାକୁ କଭର ଅପ୍ କରିବ କେମିତି ସେତିକି ଟାଇମ୍ରେ? ସ୍ପିଡକୁ କମେଇବ। ସେଥିପାଇଁ ରେୟାରରୁ ଡେନ୍ସର ଗଲେ ସ୍ପିଡ କମେ, ଡେନ୍ସରୁ ରେୟାର ଗଲେ ସ୍ପିଡ ବଢ଼େ। ଏଇ ସ୍ପିଡ କମିବା ପାଇଁ ନର୍ମାଲ ପାଖକୁ ଆସୁଛି, ଏଠି ସ୍ପିଡ ବଢ଼ିବା ପାଇଁ ନର୍ମାଲର ଦୂରକୁ ପଳାଉଛି। ହେଲା ତ? ଏଇ ପ୍ରପର୍ଟିଟା ଆସୁଛି କାହାର? ରିଫ୍ରାକ୍ସନର। ତ ବର୍ତ୍ତମାନ ଭେଲୋସିଟି କମିଲା, ସେଠି ଭେଲୋସିଟି କିସ ହେଲା? ବଢ଼ିଗଲା। ତ ବର୍ତ୍ତମାନ ମୁଁ କହିଲି ଗୋଟେ କଥା, ଲାଇଟ୍ଟା ଯେତେବେଳେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଉଛି, ତ ଟାଇମ୍ଟାକୁ ଆମେ କିସ ରଖୁଛେ? କନଷ୍ଟାଣ୍ଟ ରଖୁଛେ, ଟାଇମ୍ ଚେଞ୍ଜ ହେଉନି। ଯଦି ଟାଇମ୍ ଚେଞ୍ଜ ହେଉନାହିଁ, ତେବେ ତାର ଫ୍ରିକ୍ୱେନ୍ସି କେବେ ବି ଚେଞ୍ଜ ହେବ ନାହିଁ। ଫ୍ରିକ୍ୱେନ୍ସି ସବୁବେଳେ କ'ଣ ରହିବ ଏଠି? କନଷ୍ଟାଣ୍ଟ। ହେଲା କି? ଏଠି ବି ଦେଖ, ଟାଇମ୍ ଚେଞ୍ଜ ହେଉନି, ଫ୍ରିକ୍ୱେନ୍ସି କ'ଣ ରହିବ ଏଠି? କନଷ୍ଟାଣ୍ଟ। ତେବେ ତାହେଲେ ଫ୍ରିକ୍ୱେନ୍ସିଟା କୁହାଗଲା କ'ଣ ତାହେଲେ ଏଠି? କନଷ୍ଟାଣ୍ଟ। ତାହେଲେ ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ କାରଣଟା କୁହାଗଲା ଏଠି ଫ୍ରିକ୍ୱେନ୍ସି ଫର୍ମୁଲା ହେଉଛି ୱାନ୍ ବାଇ ଟାଇମ୍। ଆମେ ଜାଣିଲେ ଟାଇମ୍ଟା ସବୁବେଳେ କନଷ୍ଟାଣ୍ଟ ରହୁଛି। ଟାଇମ୍ କନଷ୍ଟାଣ୍ଟ ରହିବା ଦ୍ୱାରା ଫ୍ରିକ୍ୱେନ୍ସି କ'ଣ ରହିଲା? କନଷ୍ଟାଣ୍ଟ। ଆଚ୍ଛା, ଭେଲୋସିଟି କମିଲା, ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ ରହିଲା, ଫ୍ରିକ୍ୱେନ୍ସି ଚେଞ୍ଜ ହେଉନି। ହେଲା କି? ଆଚ୍ଛା, ଫ୍ରିକ୍ୱେନ୍ସି ଆକ୍ଚୁଆଲି କନଷ୍ଟାଣ୍ଟ ରହିବାର ଆଉ ଗୋଟେ ବି ମୂଳ ରିଜନ୍ କହିଦେଉଛି। ଫ୍ରିକ୍ୱେନ୍ସି ମନେ ରଖିଥିବ, ପ୍ରପର୍ଟି ହେଉଛି କାହାର କୁହନା? ସୋର୍ସର। ସୋର୍ସ ମାନେ କୁହାହେଇଥିଲା ଆଗରୁ, ଯୋଉଠୁ ଲାଇଟ୍ଟା ବାହାରେ, ତ ସେ ତାର ପ୍ରପର୍ଟି, ସେ ମିଡ଼ିୟମ୍ ପ୍ରପର୍ଟି ନୁହେଁ। ମାନେ ମିଡ଼ିୟମ୍ ହିସାବରେ ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ ନାହିଁ, ସେଥିପାଇଁ ଫ୍ରିକ୍ୱେନ୍ସି ସବୁବେଳେ କ'ଣ ହୁଏ ଏଠି? କନଷ୍ଟାଣ୍ଟ। ଆଉ ଟାଇମ୍ କଥା ନେଇକି ତ ବୁଝେଇଲି ମୁଁ ଏଟାରେ। ଆଚ୍ଛା, ବର୍ତ୍ତମାନ ସୋର୍ସଟା, ସୋର୍ସ ପ୍ରପର୍ଟି ଫ୍ରିକ୍ୱେନ୍ସି ବୋଲି କନଷ୍ଟାଣ୍ଟ ରହିଲା, ଭେଲୋସିଟି କମୁଛି, ସେଠି ଭେଲୋସିଟି କ'ଣ ହେଉଛି? ବଢ଼ୁଛି। ତାପରେ ଭେଲୋସିଟି ପରେ ଆସୁଛି କ'ଣ ଦେଖ ଏଠି ଲାମ୍ଡା। ଲାମ୍ଡା କ'ଣ ଲେଖାଯାଉଛି? ୱେଭଲେନ୍ଥ। ଦେଖ, ଏଠି ଭେଲୋସିଟି କମୁଛି ମାନେ ଲାମ୍ଡା ବି କ'ଣ ହେବ? କମିବ। ସେଠି ଭେଲୋସିଟି ବଢ଼ୁଛି ମାନେ ଲାମ୍ଡା ବି କ'ଣ ହେବ ଏଠି? ବଢ଼ିବ। ତ ଲାମ୍ଡାଟା କମିବା ଆଉ ବଢ଼ିବା କ'ଣ ପାଇଁ ହେଉଛି? ଦେଖ, ଲେଖୁଛି ଏଟାରେ। ଭେଲୋସିଟି ଫର୍ମୁଲା ହେଉଛି ଯେଟା କୁହାଗଲା ଆମର ଡିସପ୍ଲେସମେଣ୍ଟ ବାଇ କିସ କୁହାଗଲା? ଟାଇମ୍। ହେଲା କି? ମୁଁ ଏଇଠି ଲେଖିଦେଉଛି, ଭେଲୋସିଟି ଫର୍ମୁଲା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଡିସପ୍ଲେସମେଣ୍ଟ ହେଉଛି କିସ ଆମର କୁହାଯାଏ ଲାମ୍ଡା। ହେଲା କି? Lambda wave, one by time କିସ ହେଲା ରେ? ଫ୍ରିକ୍ୱେନ୍ସି। ତେବେ ସମସ୍ତେ ପଢ଼ିଥିବ ଯଦି ୱେଭ୍ ଚାପ୍ଟରରେ, V equal to lambda into frequency। ତ frequency constant, frequency constant, velocity କମୁଛି। ଭେଲୋସିଟି କମିଲେ ଦେଖ, ଭେଲୋସିଟି ଲାମ୍ଡାକୁ କେମିତି ପ୍ରପୋର୍ସନ କରୁଛି? ଡାଇରେକ୍ଟଲି। ଡାଇରେକ୍ଟଲି ହେଲା ବୋଲି ଭେଲୋସିଟି କମିଲେ ଲାମ୍ଡା କମିଲା। ଆରଟା ସେମିତି କ'ଣ ହେଉଛି ଦେଖ, ଭେଲୋସିଟି ବଢ଼ୁଛି, ଭେଲୋସିଟି ବଢ଼ିଲେ ଲାମ୍ଡା ବି କିସ ହେବ? ବଢ଼ିବ। କ'ଣ ପାଇଁ? ଫ୍ରିକ୍ୱେନ୍ସି କ'ଣ ନେଉଛି? କନଷ୍ଟାଣ୍ଟ। ତ ଏଇ ପ୍ରପର୍ଟି ପଢ଼ିଲେ ଆମେ ରିଫ୍ରାକ୍ସନ ଉପରେ। ତ ସମସ୍ତେ କଥାଟା ବୁଝିପାରିଲ? ଆଉ ରିପିଟ୍ କରିଦେଉଛି ମୁଁ ଏଥିରେ। ରିଫ୍ରାକ୍ସନ ମାନେ କୁହାଗଲା କି sir, change in direction of light when it strikes obliquely from one medium to another. Reflection ବେଳେ ବି ଲାଇଟ୍ର ଡାଇରେକ୍ସନ ଚେଞ୍ଜ ହେଉଥିଲା, ରିଫ୍ରାକ୍ସନ ବେଳେ ବି ଲାଇଟ୍ର ଡାଇରେକ୍ସନ ଚେଞ୍ଜ ହେଉଛି। କିନ୍ତୁ କଥା ହେଲା କି ରିଫ୍ଲେକ୍ସନରେ ଡାଇରେକ୍ସନ ଚେଞ୍ଜ ହେଉଥିଲା ସେତେବେଳେ ଗୋଟେ ହିଁ ମିଡ଼ିୟମ ଥିଲା, ଗୋଟେ ଯେଉଁ ମିଡ଼ିୟମରେ ଇନସିଡେଣ୍ଟ ରେ ସେଇ ମିଡ଼ିୟମରେ ରିଫ୍ଲେକ୍ଟେଡ୍ ରେ। କିନ୍ତୁ ରିଫ୍ରାକ୍ସନରେ ଯେଉଁ ମିଡ଼ିୟମରେ ଷ୍ଟ୍ରାଇକ୍ କରିବ ଆଉ ଗୋଟେ ମିଡ଼ିୟମକୁ ପଳେଇବ। ମାନେ ଇନସିଡେଣ୍ଟରେ ଗୋଟେ ମିଡ଼ିୟମ ଥିବ, ରିଫ୍ରାକ୍ଟେଡ୍ରେ ଆଉ ଗୋଟେ ମିଡ଼ିୟମରେ ଥିବ। ତ ସେଇଠି ଯେଉଁ ଡାଇରେକ୍ସନ ଚେଞ୍ଜ ହେବ ଲାଇଟ୍ର, ତାକୁ କୁହାଯାଉଛି ରିଫ୍ରାକ୍ସନ।
ସେକେଣ୍ଡ କଥା, ଲାଇଟଟା ଚେଞ୍ଜେସ୍ ଡାଇରେକ୍ସନ୍ କ'ଣ ପାଇଁ ହେଉଛି? ସେଟା ହେବା ପାଇଁ ରେସ୍ପନ୍ସିବଲ୍ କିଏ ହେଉଛି? ମିଡ଼ିୟମ୍। ମିଡ଼ିୟମ୍ ଦୁଇ ପ୍ରକାର କୁହାଗଲା, ଗୋଟେ ଅପ୍ଟିକାଲି ରେୟାର, ଗୋଟେ ଅପ୍ଟିକାଲି ଡେନ୍ସର। ଯେତେବେଳେ ରେୟାରରୁ ଡେନ୍ସର ମିଡ଼ିୟମକୁ ଯିବ, ସେ ନର୍ମାଲର ପାଖକୁ ଆସିବ। ଯେତେବେଳେ ଡେନ୍ସରରୁ ରେୟାରକୁ ଯିବ, ନର୍ମାଲର ଦୂରକୁ ଯିବ। କ'ଣ ପାଇଁ ହେଲା? କାହିଁକିନା ଡେନ୍ସର ମାନେ ହେଉଛି କ'ଣ? ଡେନ୍ସର ମାନେ ହେଉଛି ସେଇ ମିଡ଼ିୟମ୍ ଯେଉଁଠି ଲାଇଟ୍ର ସ୍ପିଡ଼ଟା କମିଯାଏ। ସେଥିପାଇଁ ରେୟାରରୁ ଡେନ୍ସର ଆସିଲା ବେଳେ ନର୍ମାଲ ପାଖକୁ ସେ କ'ଣ ପାଇଁ ଆସୁଛି? ଲାଇଟ୍ର ସ୍ପିଡ୍ କମିଯାଉଛି ବୋଲି। ଲାଇଟ୍ର ସ୍ପିଡ୍ କମିଯାଉଛି ବୋଲି ନର୍ମାଲ ପାଖକୁ ଆସୁଛି। ଡେନ୍ସରରୁ ରେୟାର ଗଲାବେଳେ ଏୱେ କ'ଣ ପାଇଁ ଯାଉଛି? ଲାଇଟ୍ର ସ୍ପିଡଟା ବଢ଼ି ଯାଉଛି ବୋଲି। ବୁଝିଲେ ଡିଫରେନ୍ସଟା? ତ ଏତିକି ଆମେ ଜାଣିଲେ, ଲାଇଟ୍ର ସ୍ପିଡଟା ବଢ଼ୁଛି, କମୁଛି, କମୁଛି, ବଢ଼ୁଛି କ'ଣ ପାଇଁ ହେଲା? କେନେ ସେମାନେ ଚାହାନ୍ତି ସବୁବେଳେ ଲିଷ୍ଟ ଟାଇମ୍ରେ କଭର ଅପ୍ କରତେ। ଟାଇମ୍ଟା ଚେଞ୍ଜ ହେବ ନାହିଁ, ଟାଇମ୍ଟା କନଷ୍ଟାଣ୍ଟ। ଟାଇମ୍ କନଷ୍ଟାଣ୍ଟ ବୋଲି ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ, ସେଥିପାଇଁ ସ୍ପିଡଟା ଚେଞ୍ଜ ହେଉଛି। କ୍ଲିୟର ହେଲା ସମସ୍ତେ? ସମସ୍ତେ ପଏଣ୍ଟକୁ ଭଲସେ ଡାଇଗ୍ରାମ କରି ଲେଖିଦିଅ ସମସ୍ତେ ଭଲ ଭାବରେ। ସ୍କ୍ରିନ୍ଟାକୁ ପଜ୍ କରିକିନା ଆଉଥରେ ଏପଟେ ଯାହା ଲେଖା ହେଇଛି ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଯାହା ଲେଖା ହେଇଛି, ସମସ୍ତେ ଭଲ ଭାବରେ ଲେଖିଦିଅ ଏଇଟାକୁ। ସ୍ପିଡ୍ କମେ ବଢ଼େ ଜିନିଷ ଜାଣିବା ଦରକାର, ସେଥିପାଇଁ ସବୁ ଚେଞ୍ଜ ହେଉଛି। ହେଲା କି? ଆଚ୍ଛା, ତ ଆମେ ଜାଣିଗଲେ ବେଣ୍ଡିଂ ନେଚର ଅଫ୍ ଲାଇଟ୍, ଆମେ କ୍ଲିୟର ହେଲେ। ବେଣ୍ଡିଂ ନେଚରକୁ ରିଫ୍ରାକ୍ସନ୍ କୁହାହେଉଛି, କାହିଁକି ବି ବେଣ୍ଡ ହେଉଛି ସେଟା ବି ଶିଖିଗଲେ। ହେବାର କାରଣ କିସ? ସ୍ପିଡ୍। ହେଲା? ଆଚ୍ଛା, ବର୍ତ୍ତମାନ ଏଠି ଯଦି ପିଲାଙ୍କର ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଛି ଯେ ସ୍ପିଡ୍ କେନେ ଚେଞ୍ଜ ହେଉଛି, ସ୍ପିଡଟା ଡିକ୍ରିଜ୍ ଇନକ୍ରିଜ୍ କ'ଣ ପାଇଁ ହେଉଛି, ହେଲା କି? ତା ପାଇଁ ବି ଯଦି ମୁଁ ଗୋଟେ କଥା କହିଦେବି, ହେଲା କି? ସ୍ପିଡଟା ଡିକ୍ରିଜ୍ କେନେ ଇନକ୍ରିଜ୍ କେନେ କରୁଛି, ସେ ମ୍ୟାଥମେଟିକାଲି ପ୍ରୁଫଟା ମୁଁ ଦେଖେଇ ଦେଉଛି, ହେଲା କି? କେନେ ଡିକ୍ରିଜ୍ କରୁଛି, କେନେ ଇନକ୍ରିଜ୍ କରୁଛି, ଦେଖିବା ଯେଟା। ସମସ୍ତକୁ ଭଲସେ ଲେଖିଦିଅ ସମସ୍ତେ ଟିକେ। ସ୍କ୍ରିନ୍ଟାକୁ ପଜ୍ କରିକି ଆଗେ ଭଲ ଭାବରେ ଲେଖିଦିଅ ସମସ୍ତେ ଆଗେ, ତାପରେ ମୁଁ ବୁଝେଇବା ଷ୍ଟାର୍ଟ କରିବି ଯେ ସ୍ପିଡଟା ଆକ୍ଚୁଆଲି କମୁଛି କ'ଣ ପାଇଁ, ବଢ଼ୁଛି କ'ଣ ପାଇଁ, ହେଲା କି? ଲେଖା ସରିଲା ଏଇଟା? ଦେଖ, ବର୍ତ୍ତମାନ ଲଜିକାଲି ମିନିଂ ବୁଝିଲେ ଆମେ ଯେ ସ୍ପିଡଟା କମେଇବା ବଢ଼ିବାଟା ହେଲା କ'ଣ ପାଇଁ? କାହିଁକିନା ଟାଇମଟା ସେ ଫିକ୍ସড ରଖିବ। ଲଜିକାଲି ବୁଝିଲେ। ଏଟା ମ୍ୟାଥମେଟିକାଲି ଆଣିତେ ଖୋଜିବା ଯେ ଆକ୍ଚୁଆଲି ସ୍ପିଡଟା କମୁଛି କ'ଣ ପାଇଁ, ହେଲା କି? ସେଟା ଆମେ ତ ଲଜିକାଲି ବୁଝିଲେ ନା। ଯଦି ପିଲାଙ୍କ ଡାଉଟ୍ ରହୁଛି ଯେ ଆମେ ମ୍ୟାଥମେଟିକାଲି କେମିତି ପ୍ରୁଭ୍ କରିବା ଯେ ସ୍ପିଡଟା କମୁଛି, ସ୍ପିଡଟା ବଢ଼ୁଛି ବୋଲି, ଆମେ ଜାଣିଲେ ଗୋଟେ କଥା, ସ୍ପିଡଟା କମିଲେ ପାଖକୁ ଆସିବ, ସ୍ପିଡଟା ବଢ଼ିଲେ ଦୂରକୁ ଯିବ। କାହିଁକି ଦୂରକୁ ପାଖକୁ ଯାଉଛି? ସେ ଟାଇମଟାକୁ ଫିକ୍ସড ରଖତେ ଖୋଜୁଛି କିଏ? ଲାଇଟ୍। ଆଉ ଏଇଟା ହେଉଛି ଫର୍ମାଟଙ୍କ ଥିଓରି, ଫର୍ମାଟ ପ୍ରିନ୍ସିପଲ୍ କୁହାଯାଏ। ବର୍ତ୍ତମାନ ଏଇଠୁ ଆସିଲା କଥାଟା ଯେ ଲାଇଟ୍ ଉପରେ ଯେ ଭେଲୋସିଟିଟା କମୁଛି ମ୍ୟାଥମେଟିକାଲି କେମିତି ଦେଖେଇବା, ହେଲା କି? ଆଉ ସେ କ'ଣ ପ୍ରପର୍ଟିଟା ଆସୁଛି ଯେ ଭେଲୋସିଟି କମେଇ ଦେଉଛି, ହେଲା କି? ଏଟାକୁ ମ୍ୟାଥମେଟିକାଲି ପ୍ରୁଭ୍ କରିବା। ଦେଖ, ବର୍ତ୍ତମାନ ଟିକେ ମୁଁ ଗୋଟେ ଟର୍ମ ଲେଖୁଛି, ତୁମେ ସେଟା ପଢ଼ିନ, ସେଟା ତୁମେ ଚାପ୍ଟରଟା ଆସିଲେ ପଢ଼ିବ। ସେ ଚାପ୍ଟରଟା ନାମ ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ବର୍ତ୍ତମାନ ପାଇଁ ସେ ଫର୍ମୁଲାଟା କେବଳ ଲେଖିଦେଉଛି। ସେ ଫର୍ମୁଲାଟା ପ୍ରାୟ ସମସ୍ତେ ଆଟମିକ୍ ଷ୍ଟ୍ରକ୍ଚର ଗୋଟେ ପଢ଼ା ହେଇଥିବ ଫାର୍ଷ୍ଟ ଇୟର କେମିଷ୍ଟ୍ରିରେ, ସେ ବିଷୟରେ ଶୁଣିଥିବ ତ ବହୁତ ଭଲ। ତାକୁ ହିଁ ବେସ୍ କରିକି ମୁଁ ଟିକେ କହୁଛି, ହେଲା କି? ବର୍ତ୍ତମାନ ଦେଖ, ଏପଟେ ଷ୍ଟାର୍ଟ କରିବା। ତ ଦେଖ, ଷ୍ଟାର୍ଟ କରୁଛି ମୁଁ ଏଟାରେ। ତ ଲାଇଟ୍ର ଆକ୍ଚୁଆଲି ସ୍ପିଡ୍ ହେଉଛି କିସରେ? ସି। ସିର ଭ୍ୟାଲୁ କେତେରେ? 3 into 10 to the power 8 meter per second. ମୁଁ ଜାଣିଛି ଏଟାକୁ। ତ ୟାକୁ ମ୍ୟାଥମେଟିକାଲି ଏକ୍ସପ୍ରେସ୍ କରାଯାଏ C equal to root over of mu naught epsilon naught. Mathematically ଏମିତି ଏକ୍ସପ୍ରେସ୍ କରାଯାଏ। ରୁଟ୍ ଓଭର ଅଫ୍ କେତେ ଆସିଲା? ମ୍ୟୁ not ଆଉ ଗୋଟେ ଇପ୍ସାଇଲମ୍ ନଟ୍। ଏଟାକୁ ମ୍ୟାଥମେଟିକାଲି ଲେଖା ହେଉଛି ଇପ୍ସାଇଲମ୍ ନଟ୍। ସମସ୍ତେ ପଢ଼ିଥିବ କୁଲମ୍ସ ଲରେ ଯଦି, ଇପ୍ସାଇଲମ୍ ନଟ୍କୁ କୁହାଯାଏ ପରମିଟିଭିଟି ଅଫ୍ ମିଡ଼ିୟମ୍। କାହା କେଉଁ ମିଡ଼ିୟମଟା? ଏୟାର ମିଡ଼ିୟମରେ। ମ୍ୟୁ ନଟ୍ଟାକୁ କ'ଣ କୁହାଯାଏ? ପରମିଏବିଲିଟି। ଦେଖ, ମୁଁ ଟିକେ କହିଦେଉଛି, ଲାଇଟ୍ ହେଉଛି ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ଏଟା ମୁଁ ପ୍ରଥମ ଡେଫିନେସନ୍ କହିଥିଲି। ଲାଇଟ୍ ହେଉଛି ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ସେଠି ଇଲେକ୍ଟ୍ରିକ୍ ପ୍ରପର୍ଟି ବି ଅଛି, ମ୍ୟାଗ୍ନେଟିକ୍ ପ୍ରପର୍ଟି ବି ଅଛି। ଆଉ ଇଲେକ୍ଟ୍ରିକ୍ ପ୍ରପର୍ଟି ପାଇଁ ଯେଉଁ କନଷ୍ଟାଣ୍ଟଟା ପାରାମିଟରଟା ୟୁଜ୍ କରାହେଉଛି, ତାକୁ ନିଆଯାଏ କି ଇପ୍ସାଇଲମ୍ ନଟ୍। ସମସ୍ତେ ଏଟା କୁଲମ୍ସ ଲ ଯେ ପଢ଼ା ହେଇଥିବ, ଶୁଣିଥିବ, F equal to 1 by 4 pi epsilon naught Q1 Q2 by R square. ତ ସେ ଇପ୍ସାଇଲମ୍ ନଟ୍ଟା ହେଉଛି କ'ଣଟା? ପରମିଟିଭିଟି। କିନ୍ତୁ ମ୍ୟାଗ୍ନେଟ୍ର ବି ଗୋଟେ ମିଡ଼ିୟମ୍ ଅଛି ମ୍ୟାଗ୍ନେଟିକ୍ ପ୍ରପର୍ଟିର, ଯେଉଁଟା ଇଲେକ୍ଟ୍ରିକାଲରେ ଇପ୍ସାଇଲମ୍ not use କରାହେଉଛି, ମ୍ୟାଗ୍ନେଟ୍ ପାଇଁ କ'ଣ ଆସେ? ମ୍ୟୁ not. ତାକୁ କୁହାଯାଉଛି ପରମିଏବିଲିଟି, ହେଲା କି?
ଆଚ୍ଛା, ଦେଖ ବର୍ତ୍ତମାନ ଏଇଟା କୋଉ ମିଡ଼ିୟମରେ ଆସୁଛି? ଏଇଟା ଏୟାର ମିଡ଼ିୟମରେ ଲେଖିଦେଉଛି, ଏଇଟା ଏୟାର ମିଡ଼ିୟମରେ ଆସିଲା। ବର୍ତ୍ତମାନ ଏୟାର ମିଡ଼ିୟମଟାକୁ ଆମେ କ'ଣ ନାମ ଦେଉଛେ ରେ ଏଠି? ଆମେ ରେୟାର ମିଡ଼ିୟମ ଆମେ କହିଦେଉଛେ। ବର୍ତ୍ତମାନ ଯିବା ଆମେ ନା କୋଉ ମିଡ଼ିୟମକୁ? ଡେନ୍ସର ମିଡ଼ିୟମ। ହେଲା କି? ଡେନ୍ସର ମିଡ଼ିୟମ ଆଉ ଡେନ୍ସିଟି ଅଲଗା ଜିନିଷ। ଡେନ୍ସର ମାନେ ହେଉଛି ସେଇ ମିଡ଼ିୟମଟା ଯେଉଁଠି ସ୍ପିଡ଼ଟା କମି ଯାଉଛି। ଆଉ ଡେନ୍ସର ମିଡ଼ିୟମ ଯଦି ଆସିଗଲା, ଦେଖ ବର୍ତ୍ତମାନ ସଲିଡ୍ କିମ୍ବା ଲିକ୍ୱିଡ଼, ତ ସେତେବେଳେ ଲେଖାଯାଏ velocity of light c equal to 1 by root over of mu epsilon। ଏଇଟା ଲେଖାଯାଏ ମ୍ୟୁ ଇପ୍ସାଇଲମ୍। ଦେଖ, ଜିରୋ ଜିରୋ ଉଡ଼ିଗଲା। ଜିରୋ କେତେବେଳେ? ସ୍ପେସ୍ ମାନେ ଭ୍ୟାକ୍ୟୁମ୍ କିମ୍ବା ଏୟାର ମିଡ଼ିୟମରେ। ଖାଲି ଯେତେବେଳେ ବସିଯିବ, ଏଇଟା ଆସିଗଲା ମିଡ଼ିୟମ ପାଇଁ। ଆଉ ତୁମେ ସମସ୍ତେ ଏଇଟା ପ୍ରାୟ ଶୁଣିଥିବ କୁଲମ୍ସ ଲରେ। କୁଲମ୍ସ ଲ ସମସ୍ତେ ପଢ଼ିଥିବ। ଯଦି ଏୟାର ମିଡ଼ିୟମ ପାଇଁ ଇପ୍ସାଇଲମ୍ not, other medium ପଳେଇ ଆସିଲେ, ଅଦର ମିଡ଼ିୟମ, ସେତେବେଳେ ଗୋଟେ ଏକ୍ସଟ୍ରା ଗୋଟେ ପାରାମିଟର ଆସେ, ତାକୁ କୁହାଯାଏ ରିଲେଟିଭ୍ ପରମିଟିଭିଟି। ମୋତେ ପଢ଼ିଥିବ କୁଲମ୍ସ ଲ ଏଇଟା ରିଲେଟିଭ୍ ପରମିଟିଭିଟି। ମୁଁ ଲେଖିଦେଉଛି ଟିକେ ଜାଣିବା ପାଇଁ। ରିଲେଟିଭ୍ ପରମିଟିଭିଟି ଫର୍ମୁଲା ହେଉଛି ଇପ୍ସାଇଲମ୍ ଆର୍ ଇକ୍ୱାଲ୍ ଟୁ ଲେଖାଯାଏ ଇପ୍ସାଇଲମ୍ ବାଇ ଇପ୍ସାଇଲମ୍ ଜିରୋ। ଏଇଟା ହେଉଛି ଏୟାର ମିଡ଼ିୟମର, ଆଉ ଏଇଟା ହେଉଛି ଅଦର ମିଡ଼ିୟମଟା, ଯେଉଁ ମିଡ଼ିୟମଟା ସଲିଡ୍ କିମ୍ବା ଲିକ୍ୱିଡ଼ ଥିବ। ଆଉ ଏଇଟା ହେଉଛି କନଷ୍ଟାଣ୍ଟ ପାରାମିଟର, ଯେଉଁଟା କମେଇବାରେ ହେଲ୍ପ କରୁଛି। ତ ଇପ୍ସାଇଲମ୍କୁ ରିପ୍ଲେସ୍ କରିହେବ ଇପ୍ସାଇଲମ୍ ଆର୍ ଇଣ୍ଟୁ କେତେ ଆସିବ? ଇପ୍ସାଇଲମ୍ ଜିରୋ। ସେଇଭଳିଆ ଯେମିତି ଇପ୍ସାଇଲମ୍ଟା ଲେଖିଲି ମୁଁ, ସେମିତି ମ୍ୟୁ ବି ଲେଖିପାରିବି। ମ୍ୟୁ ଆର୍ ଇଣ୍ଟୁ କେତେ ଆସିବ? ମ୍ୟୁ ଜିରୋ। ହେଲା ତ? ଇପ୍ସାଇଲମ୍ ମିଳିଗଲା ଆଉ ମ୍ୟୁ ମିଳିଗଲା। ତାଙ୍କ ଭ୍ୟାଲୁ ଗାଡ଼ି ମୁଁ ପୁଟ୍ କରୁଛି, ଦେଖ ସମସ୍ତେ। ତ ୱାନ୍ ବାଇ ରୁଟ୍ ଓଭର ଆସିବ mu r epsilon r into mu naught epsilon naught, mu naught epsilon naught। ଦେଖ ସମସ୍ତେ, ବୁଝିପାରିଲ ଏଇଟା? ତ ଦେଖ, ବର୍ତ୍ତମାନ ରେୟାର ମିଡ଼ିୟମରେ ଭେଲୋସିଟି ଅଫ୍ ଲାଇଟ୍ କେତେ ଥିଲା ରେ? ସି। କି ଅଛି ଡେନ୍ସର ମିଡ଼ିୟମ। ଡେନ୍ସର ମିଡ଼ିୟମ ସି ଲେଖୁନି, ସମସ୍ତେ କାଟିକି କରେକ୍ସନ କରିଦିଆକୁ। ୟାକୁ ସମସ୍ତେ ଭି ଲେଖ, କାହିଁକିନା ସିଟା ଏୟାର ମିଡ଼ିୟମ ଧରିଛେ ନା, ଭି ଧରିବା। ହେଲା ତ? ବର୍ତ୍ତମାନ ଦେଖ, ଏଇ କେସ୍ ଲେଖୁଛି ମତେ ଲେଖା ସରିଲା ଏଇଟା। ଦେଖ, ତାପରେ ଲାଇନଟା ଲେଖୁଛି। ତ ଫାଇନାଲ ଯୋଉ ଭି ର ଭ୍ୟାଲୁ ଆସିଛି, ଦେଖ ଲେଖୁଛି, ଭି ର ଭ୍ୟାଲୁଟା 1 by root over of mu r epsilon r into 1 by root over of mu naught epsilon naught। ଦେଖ ନା ପିଲାମାନେ, ବୁଝିପାରିଲ କି ଏଇଟା? ଖାଲି ଦୁଇଟାକୁ ମୁଁ ଅଲଗା କରିଦେଇଛି, ଆଉ କିଛି ନାହିଁ। ସାଙ୍ଗରେ ଥିଲା, ଗୁଣନକୁ ଅଲଗା କରିଦେଲି। ଗୁଣିଲେ ତ ସେଇଟା ହିଁ ଆସିବ ନା। ଦେଖିପାରୁଛ ସମସ୍ତେ ଏଇଟା? ଆଚ୍ଛା, ସମସ୍ତେ ଦେଖ ନା, ୟାର ଭ୍ୟାଲୁଟା ଦେଖ ସମସ୍ତେ, ମୁଁ ଲେଖିଛି ଫାର୍ଷ୍ଟ। ଦେଖ, ଏୟାର ମିଡ଼ିୟମରେ କେତେ ଲେଖିଛି ଏଇଟା? ସି। ତେବେ ଫାଇନାଲ ଲେଖୁଛି ଦେଖ, V equal to C by root over of mu r epsilon r। ହେଲା? ସମସ୍ତେ ଲେଖିଦିଅ ଭଲସେ ୟାକୁ, ମ୍ୟୁ ଆର୍ ଇପ୍ସାଇଲମ୍ ଆର୍। ଲେଖା ସରିଲା ତ? ତୁମେ ଦେଖି ଜାଣିପାରୁଛ ନା ଫର୍ମୁଲାଟାରେ? ଦେଖ, ଏଇ ଫର୍ମୁଲା ଦେଖିକି ସମସ୍ତେ ଜାଣିପାରୁଥିବ, ସିଟା ହେଉଛି ଭେଲୋସିଟି ଅଫ୍ ଲାଇଟ୍ କୋଉ ମିଡ଼ିୟମରେ? ଏୟାର ମିଡ଼ିୟମରେ। ଭିଟା ଭେଲୋସିଟି ଅଫ୍ ଲାଇଟ୍ କୋଉ ମିଡ଼ିୟମରେ? ଡେନ୍ସର ମିଡ଼ିୟମରେ। ତ ସି ସାଙ୍ଗରେ ଦେଖ, ଏଟା ଡିଭାଇଡ୍ କରିଲେ ଭିଟା ମିଳୁଛି। ତ ସି ର ଭ୍ୟାଲୁ ହେଉଛି କେତେ ରେ? 3 into 10 to the power 8। ତ ୟା ସାଙ୍ଗରେ ଡିଭାଇଡ୍ କଲେ ମିଳୁଛି। ତ ଗୋଟେ ସଂଖ୍ୟା ଡିଭାଇଡ୍ କରିଲା ମାନେ ଏଇ ସଂଖ୍ୟାଟା ଭିଟା ସିରୁ କ'ଣ ହେଇଯିବ ତାହେଲେ? କମ୍ ହେଇଗଲା। ଆମେ ସି ସାଙ୍ଗରେ ହରଣ କରିଲେ ସିନା ଏଟା ମୋତେ ମିଳୁଛି। ହରଣ କରିଲା ମାନେ ସଂଖ୍ୟାଟା କ'ଣ ହେଇଯିବ? କମିଯିବ। ତ କମିଗଲା ବୋଲି ଭିର ଭ୍ୟାଲୁଟା ସିରୁ କମ୍ ହେଇଗଲା। ସେଥିପାଇଁ ଡେନ୍ସର ମିଡ଼ିୟମରେ ସ୍ପିଡ଼ଟା କମିଯାଉଛି। ଆଉ ଏଇ ଏକ୍ସପ୍ରେସନଟା ତୁମେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସରେ ପଢ଼ିବ। ସେଇଠି ପୁରା ଭଲସେ ପ୍ରୁଭ୍ କରାହେଇଛି ଯେ ଲାଇଟ୍ର ସ୍ପିଡ଼ଟା ଡେନ୍ସର ମିଡ଼ିୟମରେ କମେ କାହିଁକି। କାରଣ ହେଉଛି ଏଇଟା, ମ୍ୟାଥମେଟିକାଲି ପ୍ରୁଭ୍। ସ୍ପିଡ଼ଟା କମିଲା, କମୁଛି ବୋଲି ତ ସେଥିପାଇଁ ସେ ନର୍ମାଲ ପାଖକୁ ପଳେଇ ଆସୁଛି। ଯଦି ମୁଁ ଡେନ୍ସରରୁ ରେୟାରକୁ ଯିବି, ସ୍ପିଡ଼ଟା ବଢ଼ୁଛି, ବଢ଼ୁଛି ବୋଲି ତ ଏବେ ପଳଉଛି। ବୁଝିଲା କଥାଟା? ସେଥିପାଇଁ ଭିଟା ସିରୁ କମ୍ ଆସିବ। କମ୍ କ'ଣ ପାଇଁ ହେଲା? କାରଣ ଏଟା ଡେନ୍ସର ମିଡ଼ିୟମରେ ଏଟା ହରଣ କଲେ ଆସୁଛି। ହେଲା କି? ସମସ୍ତେ ବୁଝିପାରିଲେ କଥାଟା ଏଇଟା? ତ ଏଇଟା ମିଳିଗଲା ମୋତେ velocity of light in denser medium। ତ ଏଇ ଯେଉଁ ଫ୍ୟାକ୍ଟରଟା ଦେଖିପାରୁଛ ତଳେ ଯେ ଡିଭାଇଡ୍ କରାହେଇଛି, ଏଇ ଯେ ଫ୍ୟାକ୍ଟରଟା ମୁଁ ଡିଭାଇଡ୍ କରୁଛି ତଳେ, ୟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆକୁ ଆଲୋଚନା କରିବା। ଆଉ ଏଇ ଟର୍ମଟାକୁ ବିଷୟରେ ପଢ଼ିବା ଆମେ, ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ଯେଉଁଟା ସମସ୍ତେ ସ୍କୁଲରେ ପଢ଼ିକି ଆସିଛ, ତାକୁ କୁହାଯାଏ ରିଫ୍ରାକ୍ଟିଭ ଇଣ୍ଡେକ୍ସ।
ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଢ଼ିବା, ଆଉ ତା ବିଷୟରେ ପଢ଼ିବା ଆମେ କେଉଁଟା? ସ୍ନେଲ୍ସ ଲ ବିଷୟରେ ପଢ଼ିବା। ଏଇ ଟର୍ମ ବିଷୟରେ ନେକ୍ସଟ ତାପରେ ଡିସ୍କସନ୍ କରାହେବ। ହେଲା କି? ଏତିକି ରହିଲା ତୁମ ଲେକ୍ଚର 1 ଫାର୍ଷ୍ଟ ପାର୍ଟ କୁହାଗଲା। ନେକ୍ସଟ ତାପରେ ଲେକ୍ଚର 2ରେ ଷ୍ଟାର୍ଟ କରାହେବ। Thank you.